ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପ୍ରସ୍ତୁତ ହେଉଛନ୍ତି ମାଙ୍କର ଜନ୍ମଦିନ ପାଇଁ। ଏହି ସୁନ୍ଦର ପରିବେଶ ପରିବେଷ୍ଟନୀରେ ଅନ୍ତତଃ ଆମେ ପ୍ରଥମେ ଆଲୋଚନା କରିବା ଜଗତ ଜନନୀଙ୍କୁ, ବିଶ୍ୱଜନନୀଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବା। ତାହା ହିଁ ହେଉଛି ବୋଧହୁଏ ଆମମାନଙ୍କ ତରଫରୁ ଜନ୍ମଦିନ ପାଇଁ ସବୁଠାରୁ ବଡ଼ ଉପହାର। ସବୁ ତ ତାଙ୍କର, ଆମେ ଆଉ ତାଙ୍କୁ କଣ ଦେଇପାରିବା, ଆମେ ବି ତାଙ୍କର। କିନ୍ତୁ ବେଳେ ବେଳେ ଏମିତି ମନେ ପଡେ, ସେ ଯୋଉ ଗୀତ ଯେତେବେଳେ ଶୁଣନ୍ତି, ତୁମେ କେତେ ମତେ ଦେଲ ହେ ଜନନୀ, ମୁଁ ତ କିଛି ଦେଇନାହିଁ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ। ତେଣୁ ଏଇଭଳି ଅବସ୍ଥାରେ ଯଦି ଫିଜିକାଲ ଜିନିଷ ଆମେ ଯାହା ଦେଖୁଛୁ ତାକୁ ଦବା ବହୁତ କଷ୍ଟ, ଆମେ ଦବା ଅବସ୍ଥାରେ ନାହୁଁ କି ସେ ମାନସିକତା ମଧ୍ୟ ଆମର ଜାଗୃତ ହେଇନାହିଁ। କିନ୍ତୁ ଯାହା ହଉ, ଆମେ ଆଜି ଯାହା ଆଲୋଚନା କରିବାକୁ ଯାଉଛନ୍ତି ତାହା ହଉଛନ୍ତି ଦିବ୍ୟ ଜନନୀଙ୍କର ଦର୍ଶନ ଆନ୍ତଃପ୍ରଦେଶରୁ ଆରାଧନା ପାଇଁ ଆହ୍ୱାନ। ତାହା ହିଁ ହେଉଛି ଆମର ଆଲୋଚ୍ୟ ବିଷୟବସ୍ତୁ। To see her was a summons to adore. To see her was a summons to adore. Page 363ର ଶେଷ ଲାଇନ, ଯଦି ଆପଣମାନେ ବହି ରଖିଥିବେ ସେଇଥିରେ ଏ ଲାଇନଟି ଅଛି। ଆମେ ମାଙ୍କୁ ଦର୍ଶନ କରିବାକୁ ଯାଉ, ଏବେ ମଧ୍ୟ ଏ ବର୍ଷ ମଧ୍ୟ ଦର୍ଶନ ଅଛି, ଆପଣମାନେ ଯାଇଛନ୍ତି କିଛି ଦର୍ଶନ କରିବା ପାଇଁ, ପଣ୍ଡିଚେରୀକୁ ଯାଇଛନ୍ତି। କିନ୍ତୁ ସମସ୍ତଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳେ ନା, କିମ୍ବା ସେ ଯୋଉ ଆହ୍ୱାନ ସମସ୍ତଙ୍କ ପାଇଁ ଆସେ ନା। କାରଣ ଆମେ ଜାଣିନୁ ଦର୍ଶନ କରିବାକୁ ଯାଉଛୁ, କିନ୍ତୁ ଆମେ ବୁଝିପାରୁନୁ ତାର ଅବସ୍ଥା କଣ। ଯୋଉଥିପାଇଁ କି ଶ୍ରୀ ଅରବିନ୍ଦ ଷ୍ଟ୍ରେଟ ଲେଖୁଛନ୍ତି, ସାବିତ୍ରୀଙ୍କ ଦର୍ଶନ ପୂଜା ଆରାଧନା କରିବା ନିମିତ୍ତ ଆନ୍ତର ଆହ୍ୱାନ। ତେଣୁ to see her was a summons to adore. Summon ଯେମିତି କୋର୍ଟରୁ ଯେମିତି ସମନ ଆସେ ଆପଣମାନଙ୍କ ପାଖକୁ, କୌଣସି ଲିଟିଗେସନ ଥିବ, କମ୍ପ୍ଲେକ୍ସିଟି ଥିବ, କିଛି ପ୍ରୋବ୍ଲେମ ଥିବ, କେହି ଆପଣଙ୍କ ନାଁରେ କେସ୍ ଥିବ କି କଣ ଗୋଟେ ଥିବ, ତେଣୁ ସେତେବେଳେ କଣ କରିବ ନା କୋର୍ଟ ସମନ ପଠାଏ। ତେଣୁ ଆପଣଙ୍କର ଆଉ କିଛି ମାନେ ଅଲ୍ଟରନେଟିଭ ନଥିବ, ଆପଣ ଯାଇକରି କଣ କରିବେ ନା ତାଙ୍କୁ ଦେଖା କରିବାକୁ ପଡିବ। ସେ ସମନ ପାଇଲା ପରେ ଦେଖା କରିବାକୁ ପଡିବ। ସମନ ନ ପାଇଲା ପର୍ଯ୍ୟନ୍ତ ଆପଣଙ୍କର କୋର୍ଟ ପାଖରେ କୌଣସି। କିନ୍ତୁ ଏଠି ଯେତେବେଳେ ସେମିତି ଦିବ୍ୟ ଜନନୀଙ୍କ ପାଖକୁ ଯେତେବେଳେ ସମନ ଆସିବ, ସେତେବେଳେ ସେ ଯୋଉ ସମନ ପାଆନ୍ତି କଣ କରନ୍ତି ନା ଏଠି ମଧ୍ୟ ଦେଖା କରିବାକୁ ଯାଆନ୍ତି। କିନ୍ତୁ ଦେଖା କରିବାକୁ ନୁହେଁ, ଟୁ ଆଡୋର, ପୂଜା ଆରାଧନା କରିବା ପାଇଁ ଅନ୍ତଃ ଆହ୍ୱାନ। ସେଇ ହଉଛି ତାଙ୍କୁ ଦର୍ଶନ ମାତ୍ରକେ ତାର ଜାଗ୍ରତ ହୁଏ। ତେଣୁ ମାଙ୍କର ଦର୍ଶନ ପୂଜା ଆରାଧନା ପାଇଁ ଅନ୍ତଃ ଆହ୍ୱାନ, ତାରି ଉପରେ ଆମେ ପଢିବା। ଅନ୍ତତଃ ଶେଷ 363ର ଶେଷ ତିନୋଟି ଲାଇନ ଆଉ ଅଛି। ଗତକାଲି ଆମେ ଯାହା ପଢିଥିଲେ ତାକୁ ଟିକେ ଦେଖିଦେବା। ଦେଖିଦେଇ ସାରିଲା ପରେ ଆମେ ଆଜି ଆଲୋଚନା କରିବାକୁ ଯିବା। କାରଣ ଅନ୍ତତଃ ଏକ ବିଶାଳ ସମୁଦ୍ର ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଅନ୍ତତଃ ଏତିକି ଗୋଟେ ଜିନିଷ ଆମେ ଜାଣିଛନ୍ତି ଯେ ଦୁନିଆର ଗତିପଥ ଯୁଆଡେ ହଉନା କାହିଁକି, ଆମର ଗତିପଥ ସେଇ ଭଗବାନଙ୍କ ଆଡକୁ। ସବୁ ନଦୀ ଯାଆନ୍ତି ସମୁଦ୍ରରେ ପହଞ୍ଚି ଯାଆନ୍ତି, ସବୁ ଆତ୍ମା ଯାଇ ପରମାତ୍ମାରେ ମିଶି ଯାଆନ୍ତି, ସବୁ ଫାଇନାଇଟ ଯାଇ ଇନଫିନିଟିରେ ମିଶି ଯାଆନ୍ତି। ସେଇଭଳି ଆଜି ଏକ ସୁନ୍ଦର ସନ୍ଧ୍ୟାରେ ଯୋଉ ଆପଣମାନେ ବସିଛନ୍ତି, ଆପଣମାନଙ୍କର ସମସ୍ତ ଚିନ୍ତା ଚେତନା ସବୁ କିଛି ଯାଇ ସେଇ ମାଙ୍କ ପାଖରେ ଯାଇ ନିଶ୍ଚିତ ଭାବରେ ଲୀନ ହବ। କାରଣ ଜନ୍ମଦିନ ପାଳିବା ପାଇଁ ଆପଣମାନେ ମାନସିକ ଭାବରେ ପ୍ରସ୍ତୁତ ହେଇସାରିଲେଣି। ଅବଶ୍ୟ ଆଜି ସକାଳୁ ଇଣ୍ଟରନେଟରେ, ୟୁଟ୍ୟୁବରେ ଅନ୍ତତଃ ଇଂରାଜୀ ଓଡ଼ିଆର ଦୁଇଟା ମାଙ୍କର ଜନ୍ମଦିନ ବନଫେଟ ଉପରେ ଦୁଇଟା ଆଲୋଚନା ଆପଣମାନଙ୍କ ପାଇଁ ଆସି ସାରିଲାଣି। ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ସେଇ ୟୁଟ୍ୟୁବରେ ଦେଖି ସାରିଥିବେ। ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଅନେକ କିଛି ଆସିବାର ସମ୍ଭାବନା ଅଛି। ଯାହା ବି ହଉ, ଆମେ ଗତକାଲି ଯୋଉଠି ପଢିଥିଲେ ତାକୁ ଟିକେ ଖାଲି ତାକୁ ଓଭରଲୁକ୍ କରିଦେଇକରି ଯିବା। 363ର ଆଉ ତିନୋଟି ଲାଇନ ବାକି ଅଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "They clung to her for heart's nourishment and support. They clung to her for heart's nourishment and support. The rest they could not see in visible light. Vaguely they bore her inner mightiness, or bound by the senses and the longing heart. Adoring with a turbid human love, they could not grasp the mighty spirit she was, or change by closeness to the even as."
ଲାଷ୍ଟ ଯୋଉ ତିନି ଲାଇନ, ସେଇଠି ହଉଛି ଭିନ୍ନ ଏକ ପ୍ରକାର ମଣିଷର କଥା କୁହାଯାଇଛି। ଯୋଉମାନେ ମାଙ୍କ ପାଖକୁ ଆସିଛନ୍ତି, ଟାଣି ହେଇଯାଇଛନ୍ତି, କିନ୍ତୁ ତାଙ୍କ ହୃଦୟରେ କାମନା ବାସନା ଏଇ ସବୁ ଜିନିଷ ଭର୍ତ୍ତି ହେଇକି ରହିଛି। Adoring with a turbid human love, turbid human love, ଗୋଳିଆ ମଳିଆ ହେଇକରି ଅସନା, ଏଇଭଳିଆ କାମନା ବାସନା ଏଇଆକୁ ନେଇକରି ଆସିଛନ୍ତି। Adoring with a turbid human love, they could not grasp the mighty spirit she was. ମା କେତେ ଶକ୍ତିଶାଳୀ, କେତେ ବିଶାଳ ଦେବୀ, ତାଙ୍କୁ ସେମାନେ ଅନୁଭବ କରିପାରୁନାହାନ୍ତି, ଆଲିଙ୍ଗନ କରିପାରୁ, ବୁଝି ବି ପାରୁନାହାନ୍ତି, ତାଙ୍କୁ ଛୁଇଁ ବି ପାରୁନାହାନ୍ତି। Or change by closeness to be even as she. ସିଏ ଯାହା ମା ଚାହୁଁଛନ୍ତି, ତୁ ମୋ ପ୍ରିୟ ସନ୍ତାନ, ତୁ ଆ, ମୋରି ପରି ହ, ମୋରି ସାଙ୍ଗରେ ମିଶିଯା, ମୋର ଷ୍ଟାଚ୍ୟୁର ହାଇଟ୍ ଅଫ, ମାନେ ଷ୍ଟାଚ୍ୟୁର ଅଫ ଯୋଉ ମୋ ହାଇଟକୁ ଉଠିଆ, ଦେବତା ହେଇଯା। କିନ୍ତୁ କେହି ବି ଏପର୍ଯ୍ୟନ୍ତ ସେଇ ପ୍ରୟାସ କରୁନାହାନ୍ତି। Or change by closeness to be even as she ହଉନାହିଁ। ତେଣୁ ସେଇଠୁ ଆମେ ଆଲୋଚନା କରିବା, ଗୋଟିଏ ଲାଇନରେ ତାକୁ ସମରାଇଜ କରିକି ତାପରେ ଯିବା। Some are so ridden with their senses and desires. So ridden, senses, କେବଳ ସେଇ ଇନ୍ଦ୍ରିୟ, ବାସନା, କାମନା ଆରି ଭିତରେ ରହିଛନ୍ତି। That they approach her in a too human way. ମାନବିକତାର ଭିତରେ ସେ ପ୍ରବେଶ ହେଇଛନ୍ତି, ମାନବିକତାର ଗତିପଥ, ମାନବିକତାର କାମନା ବାସନା ଭିତରେ ରହିଛନ୍ତି, ଆଗକୁ ଯାଇପାରୁନାହାନ୍ତି। Adore her with their impure love, ଯୋଉ ଟର୍ବିଡ ହ୍ୟୁମାନ ଲଭ୍, ସେ ଇମ୍ପିଓର ଲଭ୍ ଭିତରେ ରହିଛନ୍ତି, ତାଠୁ ଆଉ ଆଗକୁ ଯାଉନାହାନ୍ତି। ସେଇ ତାରି ଭିତରେ ସେମାନେ ଆରାଧନା କରୁଛନ୍ତି, impure love. These can't grasp Har mighty spirit. ସେମାନେ କେବେ ଜାଣିପାରିବେନି, ଦେଖିପାରିବେନି, ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି ତାଙ୍କର ବିଶାଳ ଶକ୍ତିଶାଳୀ ଆତ୍ମାକୁ, ସେ କିଏ ସେ। Even close proximity fails to change them into her likeness. ବହୁତ ଚେଷ୍ଟା କରୁଛନ୍ତି ମା, ଯାହା ବି ହଉଛି ତୁ କଣ କରେ ନା ମୋରି ସ୍ତରକୁ ଉଠିଆ, ସେଇ ଦିବ୍ୟତା ପଥର ଯାତ୍ରୀ ହ, ଦିବ୍ୟତାକୁ ପ୍ରାପ୍ତି ହ, ଯେଉଁଥିପାଇଁ ଆସିଛୁ, ଯେଉଁ ମୂଳ ସୋର୍ସରୁ ଆସିଛୁ, ଉତ୍ସରୁ ଆସିଛୁ, ସେଇ ମୂଳ ଉତ୍ସ ପର୍ଯ୍ୟନ୍ତ ଯାଅ, ମନକୁ ଛାଡିକିରି ଅତିମାନବ ପର୍ଯ୍ୟନ୍ତ ଯା। ମା ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଏ ମଣିଷ ଏପର୍ଯ୍ୟନ୍ତ ତାହା ଚିନ୍ତା କରିନି, ଭାବି ନାହିଁ, ପ୍ରସ୍ତୁତି ନାହିଁ, କେବେ ଇଚ୍ଛା ବି କରୁନାହିଁ, ହବ ବି ନାହିଁ। ଯେଉଁମାନେ କେତେବେଳେ ପ୍ରସ୍ତୁତ ହୋଇଥିବା ଆତ୍ମା, ହୁଏତ ଆପଣମାନଙ୍କ ପାଇଁ ସେ ବାକ୍ୟ, ସେଇ ପଥ, ସେଇ ରାସ୍ତା, ସେଇ ଆହ୍ୱାନର କିଛି ମୂଲ୍ୟ ଅଛି। There is an inner gulf. Inner gulf, ବାହାରେ କିଛି ଦେଖାଯାଉନଥିଲେ ମଧ୍ୟ ଇନର ଗଲ୍ଫ, ବିରାଟ ଡିଫରେନ୍ସ, ବିରାଟ ଗର୍ତ୍ତ, ବିରାଟ ପିଟ୍। ତାର ଆଉ ତିନୋଟି ଲାଇନ ରହିଲା, ତାକୁ ପଢିଦବା। ସମ୍ ଫେଲ୍ଟ, ତାର ଆର ଆଉ ଗୋଟେ କାଟାଗୋରୀ ଲୋକ ଅଛନ୍ତି। Some felt her like their souls and thrilled with her. କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ଅନୁଭବ କରିପାରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଅନେକ ପ୍ରକାର ଲୋକ ଯାଉଛନ୍ତି, ପ୍ରତି ମୁହୂର୍ତ୍ତରେ ମାଙ୍କୁ ଦେଖା କରୁଛନ୍ତି, ଆସୁଛନ୍ତି, କିନ୍ତୁ ସମସ୍ତେ ତା ଭିତରେ ରହୁନାହାନ୍ତି। Some felt her with their souls, ଯୋଉମାନଙ୍କର ଆତ୍ମାର ଓପନିଂ ଆସିଛି, ଯୋଉମାନେ ଆତ୍ମାରେ କିଛିଟା ବାସ କଲେଣି, ଆତ୍ମାର ରଥରେ କିଛି ବାଟ ଯାଇସାରିଲେଣି, ଆତ୍ମା ଯାହାର, ଯେଉଁମାନେ ଡିସ୍କଭରି ଅଫ the souls, ଯୋଉମାନେ ଆତ୍ମାରେ ଯୋଉମାନେ ରହୁ, ଆତ୍ମାର ରଥରେ ଚଢିକରି ଯାଉଛନ୍ତି, ସେମାନଙ୍କ ଭିତରୁ କତିପୟ କେଇ ଜଣ କଣ କଲେ? ସମ୍ ଫେଲ୍ଟ ହର, ତାଙ୍କୁ ଅନୁଭବ କରିପାରୁଛନ୍ତି, ୱିଥ୍ there souls, ଆତ୍ମାରେ, ଆଣ୍ଡ ଥ୍ରିଲ୍ଡ ୱିଥ୍ ହର, କମ୍ପି ଉଠୁଛନ୍ତି ମାଙ୍କର ସ୍ପର୍ଶ, ମା ଯେତେବେଳେ ଦେଖୁଛନ୍ତି ତାଙ୍କ ଭିତରେ ସେମାନେ ଥରି ଉଠୁଛନ୍ତି, କମ୍ପି ଉଠୁଛନ୍ତି। ତାପରେ କହୁଛନ୍ତି, a greatness felt near yet beyond mind's grasp. ଏମିତି ଏକ ମହାନୁଭବତା, ମହାନତା ସେମାନେ ଅନୁଭବ କରୁଛନ୍ତି ପାଖରେ, ବିୟଣ୍ଡ ଦ ମାଇଣ୍ଡସ୍ ଗ୍ରାସ୍ପ, ଯାହା ମଣିଷର ମନ କେବେ କଳ୍ପନା କରିପାରୁନି, ଭାବି ପାରୁନି, ଛୁଇଁ ପାରୁନି, ଚିନ୍ତା ବି କରିପାରୁନି। To see her was a summons to adore. ଅନେକ ଆପଣମାନେ ଯାଆନ୍ତି, ଅବଶ୍ୟ ଏ ବର୍ଷ ସିନା ସେ ଗତି ବନ୍ଦ ହେଇଯାଇଛି ବିଭିନ୍ନ କାରଣରୁ, କରୋନା ପାଇଁ 2-3 ବର୍ଷ ହେଲାଣି ଡିଷ୍ଟର୍ବ ହଉଛନ୍ତି ଆପଣମାନେ, କିନ୍ତୁ ବାସ୍ତବରେ ସତ୍ୟ ଅଫକୋର୍ସ ଦିଟା ଦର୍ଶନ ଯାଇଛି। ପ୍ରଥମ ଦର୍ଶନଟା ଆପଣ ସାରି ଦେଇଥିଲେ ମାର୍ଚ୍ଚ 21 ତାରିଖ ଠାରୁ ଏ ସଟଡାଉନ, ଲକଡାଉନ ଏସବୁ ଲାଗିଗଲା, କିନ୍ତୁ ଆପଣ ଏପ୍ରିଲକୁ ଆଉ ତା ପରଟା ଯୋଉ ପାଇଁ ସେଥିପାଇଁ ଆଉ ଯାଇପାରିଲେ ନାହିଁ, ଏମିତି ସବୁ ହେଇକି ରହିଲା। କିନ୍ତୁ ଏଠି ବର୍ତ୍ତମାନ କହୁଛନ୍ତି, to see her was a summons to adore. ସମସ୍ତେ ଯାଇପାରିବେ ନାହିଁ, ଚିନ୍ତା କରି ଦେଖନ୍ତୁ ନାହିଁ, ସମସ୍ତେ ଯେ ଯାଇ ଯିବେ, ଯାଇକି ଦେଖା କରିବେ, ମାଙ୍କର ଦର୍ଶନ ପାଇବେ, ପଣ୍ଡିଚେରୀ ଯାଇକି ଆସିବେ, ମାଙ୍କ ରୁମକୁ ଯିବେ, ଏସବୁ ଜିନିଷ କେବେ ସମ୍ଭବ ନୁହେଁ। ନହେଲେ ଅନେକ ଯୁଗରୁ, ଅନେକ ଜନ୍ମରୁ ଏସବୁ ଜିନିଷ ହେଇସାରନ୍ତାନି। ଏବେ କହୁଛନ୍ତି, to see her was a summons to adore. ତାଙ୍କୁ ଦେଖିବା ମାତ୍ରେ, ଏଇସବୁ ଜିନିଷ ଭିତରେ ଦେଖିବା ମାତ୍ରରେ କଣ ହଉଛି? ଆପଣଙ୍କ ଭିତରେ ଗୋଟେ ଆନ୍ତ ଆହ୍ୱାନର, ଆରାଧନା ପାଇଁ ଆନ୍ତ ଆହ୍ୱାନର ଜାଗୃତି ଆସୁଛି। To see her was a summons to adore.
ପୂଜା ପାଇଁ, ଆରାଧନା ପାଇଁ ଗୋଟେ ସମନ ଆସୁଛି ଯେମିତି ସେଇଭଳିଆ। ସେଇଭଳିଆ ଯୋଉମାନଙ୍କର ସେ ସମନ ଆସିକରି ପହଞ୍ଚିଛି, ସେ ଆହ୍ୱାନ, ଆନ୍ତଃ ଆହ୍ୱାନ ଆସିକରି ପହଞ୍ଚିଛନ୍ତି, ସେଇମାନେ କେବଳ ତାଙ୍କୁ ଦୃଷ୍ଟିପାତ କରିବେ। ଅବଶ୍ୟ ଯଦି ଆତ୍ମାରେ ରହିବେ, ଟୁ ଲିଭ୍ ଇନ୍ ସୋଲ୍, ପ୍ରତି ମୁହୂର୍ତ୍ତରେ ଆପଣ ଦେଖୁଥିବେ, ଅନୁଭବ କରୁଥିବେ, ନହେଲେ ଏଇଭଳିଆ। ତାପରେ ଆଉ ଗୋଟେ ଲାଇନ, 364 ପୃଷ୍ଠାର ଗୋଟେ ପ୍ରଥମ ଲାଇନରେ ଏମିତି ଅଛି, "To be near her draw a high communion force." To be near her, ସେ ତ ପ୍ରଥମେ ଦେଖିବା ପାଇଁ ତ ଗୋଟିଏ ଆନ୍ତ ଆହ୍ୱାନ ଜାଗ୍ରତ ହଉଛି ଆରାଧନା ପାଇଁ। ତାପରେ ହଉଛନ୍ତି ଟୁ ବି ନିୟର ହର, ତାଙ୍କ ପାଖରେ ଯାଇକରି ପହଞ୍ଚିବା ପାଇଁ, ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ କଣ ହବ? Draw a high communion force. High communion force, ordinary force ନେଇକି ଯାଇପାରିବେନି, ତାଙ୍କୁ ଫେସ୍ କରିପାରିବେନି, ତାଙ୍କ ପାଖରେ ରହିପାରିବେ ନାହିଁ। ଏ ହାଇ କମ୍ୟୁନିୟନ ଫୋର୍ସ। ତେଣୁ ଗୋଟେ ମନେ ପଡୁଛି ବହୁ ବର୍ଷ ପୂର୍ବରୁ, ସତ୍ୟ କଣ ମୁଁ ଜାଣିନାହିଁ, ପଦ ମଉସା ଯିଏ ଚାଲିଗଲେଣି, ସେଇ ଦିନେ ବହୁତ ଭଲ ସମ୍ପର୍କ ଥିଲା। ଆମେ ଦିନେ ବସିଥିଲୁ, ପଦ୍ମଲୋଚନ ମହାନ୍ତି ଯିଏ ମାତୃଭବନରେ ଥିଲା, ଆପଣମାନେ ଜାଣିଥିବେ, he has passed away. ତାହେଲେ ଆମେ ଗଲୁ ପଣ୍ଡିଚେରୀକି, ଥରେ ଯାଇଥିଲୁ, ଗୋଟେ ବିରାଟ ଗ୍ରୁପ, ମାତୃଭବନ ଗ୍ରୁପ ଆମେ ଯାଇଥିଲୁ। ମାଙ୍କର ପର୍ସନାଲ ଦର୍ଶନ ପାଇଲୁ। ଆମେ ସବୁ ଦର୍ଶନ ସାରିକିରି ଆସୁଥାଉ, ପଛକୁ ଅନେଇଲୁ, ଜଣେ ରେଭେନ୍ସାର ଦେନ୍ ରେଭେନ୍ସା ପ୍ରଫେସର, ସେତିକି ବେଳର ଜଣେ ରେଭେନ୍ସା ପ୍ରଫେସର ଯାଉଥାନ୍ତି ମାଙ୍କର ଦର୍ଶନ କରିବା ପାଇଁ। ହେଲେ ମାଙ୍କର ଦର୍ଶନ ମିଳିଲା, ଆମେ କଣ ହବ ବୋଲି ଆମେ ପଛକୁ ଟିକେ ଟିକେ ଚାହିଁକି ଆସୁଛୁ ମାଙ୍କୁ, କାରଣ ଆମ ଦର୍ଶନ ସରିଗଲାଣି, ଆପଏଣ୍ଟମେଣ୍ଟ ଓଭର। ତେଣୁ ସେତେବେଳେ ସେ ପ୍ରଫେସର ଯାଉଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ପାଖରେ ପଡିଛନ୍ତି, କେବଳ କାନ୍ଦୁଛନ୍ତି, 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 କିଛି କହିପାରୁନୁ। ଆମେ ଆଶ୍ଚର୍ଯ୍ୟ ହଉଛୁ, ଯାଉଛନ୍ତି, ମାଙ୍କ ଦର୍ଶନ ପାଉଛନ୍ତି, ଏମିତି କାନ୍ଦିବାର କାରଣ ଅଛି କଣ? କିଛି ବୁଝି ପାରୁନାହାନ୍ତି। ସେମାନେ ଚାଲି ଯାଉଛନ୍ତି। ଫେରିଲା ପରେ, ଦର୍ଶନ ପରେ ସେ ପ୍ରଫେସର କେବଳ ସେଠି ଯେତେ ଦିନ ସମୟ ରହିଲେ କେବଳ କାନ୍ଦିଲେ। ତାପରେ କଣ ହେଲା କେଜାଣି, ସେ ଆଉ ଜୀବନରେ କେବେ ସମ୍ପର୍କ ରଖିନାହାନ୍ତି, ମାତୃଭବନକୁ ଯାଇନାହାନ୍ତି କିମ୍ବା ଏ ଲାଇନରେ ଆଉ ନାହାନ୍ତି, ପାଠଚକ୍ର ବି କଲେ ନାହିଁ। ସମ୍ବଡି ଯାହା ହଉ, ତାଙ୍କର ସମ୍ପୂର୍ଣ୍ଣ ଠିକଣା ମୁଁ ବି ଆଉ ଦେଇପାରିବିନି, କାରଣ ମତେ ସେ ଯିଏ କହିଥିଲେ ସିଏ ବି ଆମ ପାଖରେ ନାହାନ୍ତି। ତେଣୁ ଏସବୁ ଜିନିଷ, to be near her drew a high communion force. ତାଙ୍କର ସାନ୍ନିଧ୍ୟ ପାଇବା, ତାଙ୍କ ନିକଟରେ ରହିବା, ତାଙ୍କ ସାମୀପ୍ୟ, ଏଥିମଧ୍ୟ ପାଇଁ ଦରକାର ମଧ୍ୟ ହଉଛି କଣ? ହାଇ କମ୍ୟୁନିୟନ ଫୋର୍ସ। ତାପରେ ବର୍ଣ୍ଣନା କରିବା ଯାହା ଆମେ ପଢିଲେ, ତାକୁ ଆମେ ଗୋଟେ ଲାଇନରେ, ଦୁଇ ଲାଇନରେ ତାକୁ ସମରାଇଜ କରିବା। Some, however, can feel her from their soul level and they thrill her to her presence. ଯେଉଁମାନେ ସୋଲ ଲେବୁଲରୁ ତାଙ୍କୁ ଦେଖୁଛନ୍ତି, ସୋଲ ଲେବୁଲରେ ଯାହା ଦେଖିବେ ତାହା ହିଁ ସତ୍ୟ। ମନ ଯାହା ଦେଖୁଥିବେ ସବୁ ଯାକ ମିଛ, ସବୁ ଯାକ ଏ ହଉଛି ବାହ୍ୟ ଜିନିଷ, ସେଥିରେ ସତ୍ୟତାର ସମ୍ପର୍କ ଦିନେ ଧୀରେ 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 କମିଯାଏ। ତେଣୁ କହୁଛନ୍ତି, can feel her now their soul level and they thrill to her presence. ତାଙ୍କର ଯେତେବେଳେ ସାମୀପ୍ୟ, ତାଙ୍କର ଦିବ୍ୟ ଉପସ୍ଥିତି ଯେତେବେଳେ ମାଙ୍କର ହେଇଯିବ, ସେତେବେଳେ କଣ କହୁଛନ୍ତି ନା ଥରି ଉଠନ୍ତି, କମ୍ପି ଉଠନ୍ତି, ଶିହରି ଉଠନ୍ତି। Her greatness is felt close. ତାଙ୍କର ଯୋଉ ମହାନତା, ମାଙ୍କର ମହାନତା କଣ କରୁଛନ୍ତି, ବହୁତ ନିକଟରେ ଅନୁଭୂତ ହୁଏ। But it can't be grasped by the mind. ଯଦି ମନ ନେଇକରି ଥିବେ, ଜମା ତାକୁ ଜାଣିପାରିବେନି, ବୁଝିପାରିବେନି, ଦେଖିପାରିବେନି, ଅନୁଭବ କରିପାରିବେନି, ଯାହା ବି ଠିଆ ହେଇଥିବ। ତେଣୁ ଯେମିତି ମା ବହିରେ ଯେମିତି କହିଲେ, "If follow your soul, not your mind." ଯଦି if you follow your mind, it will not recognize the mother even when she is manifest before you. ଯଦି ମନ ନେଇକରି ଯାଇକରି ପହଞ୍ଚିଥିବେ, ମା ଯଦି ଆପଣଙ୍କ ଆଗରେ ମନରେ ଥିବେ, ମନ ନେଇକରି ବଞ୍ଚିଥିବେ, ମନକୁ ନେଇକରି ଯଦି ଜୀବନର ସବୁ କିଛି ଭାବିଥିବେ, ମା ଯଦି ସ୍ୱରୂପରେ ଯଦି ଆପଣଙ୍କ ଆଗରେ ଠିଆ ହେଇଯିବେ, ତଥାପି ମଧ୍ୟ ଆପଣ ଭାବିବେ, ନା ନା, ଇଏ ନୁହଁ, ଆଉ କିଏ, ମନ ମା ନୁହନ୍ତି। It will not recognize the mother even when she is manifest before you. ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଅଣ୍ଡରଷ୍ଟାଣ୍ଡ ବାଇ ଥଟ୍, କେବେ ଭାବି ପାରିବେନି, ବୁଝିପାରିବେନି ଚିନ୍ତାକୁ ନେଇକରି। Merely to see Savitri evokes a spontaneous feeling of adoration. ଖାଲି ଯଦି ଯାଇ ପହଞ୍ଚିଯିବେ, ମାଙ୍କ ପାଖରେ ଯଦି ପହଞ୍ଚିଗଲେ, ତାହେଲେ କଣ ହବ? Spontaneous feeling of adoration, automatically ଆପଣଙ୍କ ଭିତରେ ପୂଜା ଭାବ, ଆରାଧନାର ଭାବ ଜାଗ୍ରତ ହେଇଯିବ ଆରମ୍ଭ କରିବ। ତାପରେ କହୁଛନ୍ତି, to come near her imparts a force. ତାଙ୍କ ନିକଟକୁ ଅର୍ଡିନାରିଲି ଆପଣ ଚାଲିଯିବେ, ଯେମିତି କହୁଥିବେ, ଚିନ୍ତା କରିଥିବେ, ଦେଖିଥିବେ ଆପଣ କେବେ ଯଦି ମାଙ୍କ ଯୋଉମାନେ ଅଛନ୍ତି, ଅନେକ ଯାଇଛନ୍ତି ସେଠିକା, ମୁଁ ଜାଣିଛି, ମାଙ୍କ ଆପଣମାନଙ୍କ ଭିତରୁ ମୁଁ ଜାଣିଛି। ଚିନ୍ତା କରି ଦେଖନ୍ତୁ, ସେ ଯୋଉ ଉପରକୁ ସେ ଯୋଉ ଷ୍ଟେପରେ ଆପଣ ଚଢି ଚଢି ଯାଉଥିବେ, ନୂଆ ଷ୍ଟେପ ସବୁ ତିଆରି ହେଇଥିବ, ତାରି ଉପରେ ଆପଣ ଚଢି ଚଢି ଗୋଟିଏ ଗୋଟିଏ ପାଦ ଉପରକୁ ଯାଉଥିବେ, ଦେଖୁଥିବେ ପାଦ ଗୁଡାକ ସବୁ କେମିତି ଥରି ଥରି କମ୍ପି କମ୍ପି ଯାଉଛି, ଦେହଟା ଯେମିତି ଦେଖୁଥିବେ ଗୋଟା କେମିତି କଣ ଅଜବ ଟଚ୍ ଲାଗିବା ଆରମ୍ଭ କରୁଛି, ଦେହଟା ଶିହରି ଉଠୁଛି, ଯେମିତି ହଠାତ୍ ଯେମିତି ଲାଗୁଥିବ ଗୋଟେ ଲୋକକୁ, ମନେ କରନ୍ତୁ ସମବଡି ମାନେ କଣ ହେଇଥିବ ନା, ଯେମିତି ଜ୍ୱର ହେଇଥିବ, ଟେମ୍ପରେଚର ଟିକେ ଟିକେ ଥିବ, ଥଣ୍ଡା ପବନ ଥିଲେ ବାହାରିଲା ବେଳକୁ ଯେମିତି ଦେହଟା ଯେମିତି ଚାଇଁ ଚାଇଁ ଲାଗି ଯାଉଥିବ, ଠିକ ଯେତେବେଳେ ମାଙ୍କ ରୁମକୁ ଯେତେବେଳେ ଯାଉଥିବେ ସେଇଭଳିଆ ଲାଗୁଥିବ। ହଠାତ୍ ଯେମିତି ଲାଗୁଥିବ ଯେ ଆପଣ ଯେମିତି ଶରୀର ବଡିରୁ ଅନେକ ଥର ପାଇଁ ବାହାରିକିରି ଆପଣ ଚାଲି ଯାଇଛନ୍ତି, କେହି ନାହାନ୍ତି, କୁଆଡେ ଯାଉ କମି ଯାଉଛି। ଗୋଟେ ଗୋଟେ ସମୟରେ ଆପଣ ଯେମିତି ଲାଗୁଛନ୍ତି ଯେମିତି ମାନେ କଣ ହଉଛି, ମାନେ ସୋଲ ବଡିର ମାନେ ଯୋଉ ଭାର ଓଜନ ସେସବୁ ଯେମିତି କିଛି ଲାଗୁନଥିବ। କେତେ ପ୍ରକାର ଫିଲିଂ। ଅବଶ୍ୟ ସମସ୍ତଙ୍କ feeling varies from person to person। ଯଦି ଯାଇଥିବେ, ନିଶ୍ଚିତ ଭାବରେ ଦେଖିଥିବେ। ତେଣୁ ଏଠି ମଧ୍ୟ କହୁଛନ୍ତି ଫିଲିଙ୍ଗସ୍ ଅଫ୍ ଆଡୋରେସନ ଗଲା। To come near her, ତାଙ୍କ ପାଖକୁ ଆସିବା, imparts a force that flows from attainment to the higher sphere. ଯେମିତି ଦୂର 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 ଯେମିତି ଯାଉଥିବେ, ସେଟା ଯେମିତି ଭାବୁଛନ୍ତି ଏଇ ଦୋତଲା ଭିତରେ ଦର୍ଶନ ସରିଯାଉନି, ଆପଣ ଯାଉଛନ୍ତି କୁଆଡ଼େ ଉଡ଼ି ଉଡ଼ି ଯାଉଛନ୍ତି, କୁଆଡ଼କୁ ଟେକି ଟେକି ଯାଉଛନ୍ତି। ଦେହଟା ଯେମିତି ଦେଖୁଛନ୍ତି ବଡିଟା ପୁରା ଯେମିତି ବଡିଲେସ୍ ଷ୍ଟେଟ୍ ଆସିଯାଉଛି। ଆତ୍ମାରେ ଯାଉଛନ୍ତି, ଆତ୍ମାଟା ଯେମିତି ଉଠି ଉଠିକି ଯାଉଛି। ଯେତେବେଳେ ଯେମିତି ଦେଖୁଥିବେ ଥରି ଉଠୁଥିବେ, କମ୍ପି ଉଠୁଥିବେ, ପାଦ ଗୁଡାକ ସବୁ ଦେଖୁଥିବେ ଯେମିତି ଆପଣଙ୍କର ଆୟତରେ ନାହିଁ। ମନଟା ଯେତେବେଳେ ଦେଖିବେ ସେଠି କିଛି ନାହିଁ, ସମସ୍ତେ ଚାଲିଛନ୍ତି ମେକାନିକାଲି, ଯେମିତି ଫୋର୍ସିଫୁଲି ଆପଣ ଯେମିତି ଟଣା ହେଇକି ଯାଉଛନ୍ତି। ତା ଭିତରୁ ଯେତେବେଳେ ମାଙ୍କ ଯେତେବେଳେ ପାଖାପାଖି ହେଇଯାଉଥିବ, ସେତେବେଳେ ଫୁଟ ଷ୍ଟେପ୍ ସରିଯାଉଥିବ। ତା ଭିତରୁ ଯେତେବେଳେ ଯିବା ଆରମ୍ଭ କରିଥିବେ, ମାଙ୍କ ରୁମ୍ ଯେତେବେଳେ ଯାଉଥିବେ, ଯେମିତି ଲାଗୁଥିବ ଗୋଟେ କେମିତି କଣ ଗୋଟେ ଟଚ୍ କେତେ ଘୋଷାରିକି ଆଣୁଥିବେ। ଯଦି ଆପଣ ପ୍ରକୃତରେ ସାଇକୋଲୋଜିକାଲି ଯଦି ସେଇ ସମୟରେ ଯଦି ସେତିକି ଜାଗ୍ରତ ଥିବେ, ଅନୁଭବ କରୁଥିବେ, ତା ଭିତରକୁ ଯାଇ ଗଲାବେଳେ ଆପଣ ଜାଣୁଥିବେ ଯେମିତି ମାଇଣ୍ଡଲେସନେସ୍, ଯୋଉ ଷ୍ଟେଟ୍ ଅଫ୍ ମାଇଣ୍ଡଲେସନେସ୍ ସାଧନା କରୁଛନ୍ତି, ନିଶ୍ଚିତ ଭାବରେ ସବୁ ଆସିଥିବେ, ନହେଲେ ଏପର୍ଯ୍ୟନ୍ତ ସାବିତ୍ରୀ କ୍ଲାସରେ କେବେ ବସୁନଥାନ୍ତେ। କେତେ ଅନେକ ବର୍ଷ ଧରି ଆପଣ ବସିଛନ୍ତି ମାନେ ସେ ନିଶ୍ଚିତ ଭାବରେ ସେ ଫିଲିଂ ଟିକେ ଟିକେ ଆପଣଙ୍କ ପାଖକୁ ଆସୁଥିବ। ବଡିଲେସନେସ୍, ମାଇଣ୍ଡଲେସନେସ୍, କିଛି ନାହିଁ, ସୋଲରେ ଯେମିତି ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ। ଭିତରେ ଯେମିତି ଭାବିବ ଆପଣ ଯେମିତି ଗୋଟେ ଭସା ବାଦଲ ଯେମିତି ଉଡ଼ିକି ଯେମିତି ମେଘଖଣ୍ଡ ଯେମିତି ଭାସୁଛି, ଠିକ ସେଇଭଳିଆ ଭାବୁଛନ୍ତି। କାହାର ଆପଣଙ୍କ ଚିନ୍ତା କରୁନଥିବେ। ସେଠି ସମସ୍ତେ ଯୋଉମାନେ ସବୁ ଠିଆ ହେଇଥିବେ, ତାଙ୍କରି ଆଗରେ ଆପଣ ଯାଉଥିବେ, ଯେମିତି ଲାଗୁଥିବ ଯେମିତି ଯୋଉ ସ୍ୱପ୍ନ ପର୍ଯ୍ୟାୟରେ ଥିବେ ଆପଣଙ୍କର, ଯେମିତି ଯୋଉ ଭସା ବାଦଲରେ ଯେମିତି ଉଡ଼ି ଉଡ଼ିକିରି ଯାଉଛନ୍ତି ଆକାଶ ସ୍ୱର୍ଗରେ, ସେମିତି ସେଇ ଟାଇପ ଯୋଉ ଫିଲିଂ, ସେ ହେଭନଲି ଫିଲିଂ, ୟାକୁ କେବେ ଡେସ୍କ୍ରାଇବ କରିହବନି। କାହାକୁ କେମିତି କଣ ହୁଏ ସେ ସବୁ ଜିନିଷ ଡେସ୍କ୍ରାଇବ କରିହବନି। ସେଇଭଳି ଅବସ୍ଥା ଆସୁଥିବ, ଆପଣ ତାକୁ ଭାବୁଥିବେ ଯେମିତି ସୋଲଟା ଯେମିତି ଉଡ଼ି ଉଡ଼ି ସୋରିଂ ହାଇ ଉଠି ଚାଲି ଯାଉଛି, ଯେମିତି ମାନେ ଗୋଟେ ସୁପର କନସିୟସନେସ୍ ଆଡକୁ ଆପଣ ଯେମିତି ଉତ୍ତୋଳିତ ହେଇକରି ଚାଲି ଯାଉଛନ୍ତି। ଏଇ ସବୁ ଜିନିଷ ଯଦି ଆପଣ ପ୍ରକୃତରେ ତା ଭିତରେ ଭାବିଥିବେ, ତାପରେ ଜାଣିଥିବେ। ଯେତେବେଳେ ସେ ଯେତେବେଳେ ଫେରିକିରି ଆସୁଥିବେ, ସେତେବେଳେ ଭାବି ପାରୁନଥିବେ ମୁଁ ଆକ୍ଚୁଆଲି ବର୍ତ୍ତମାନ କୋଉ ସ୍ତରରେ ଆସିବେ। ଦର୍ଶନ ସରିଯିବ, ମାଙ୍କ ରୁମରୁ ବାହାରିକିରି ପଳେଇ ଆସିବେ, ହେଲେ ବାହାରେ ପାଦ ରଖିବ କିଛି ଜାଣିପାରୁନଥିବେ। ଗୋଡ଼ ଗୁଡାକ ଜାଣିନି କାହାର କେମିତି କଣ କେମିତି ହଉଥିବ, କିନ୍ତୁ ଅନ୍ତତଃ କିଛି ତ ହଉଥିବ ଅନୁଭବ। ମାନେ ଆଗରୁ ବି ସେତେବେଳେ ଯଦି ମାର୍କ ନ କରିଥିବେ, ଏବେ ବି ମଧ୍ୟ ଅନୁଭବ କରୁଥିବେ। ବୋଲେ ଆସିକିରି ପହଞ୍ଚିବେ ଶେଷକୁ ଆସିକିରି ଯୋଉ ବ୍ଲେସିଂ କାର୍ଡ ପର୍ଯ୍ୟନ୍ତ, ସେ ଟେବୁଲ ପର୍ଯ୍ୟନ୍ତ ଆସିଲା ବେଳକୁ ଅନ୍ତତଃ ଗୋଟେ ପ୍ରକାର ଥିବ। ନହେଲେ ସେ ଷ୍ଟେୟାର କେସରେ ଚଢି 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 ଓହ୍ଲେଇ ଓହ୍ଲେଇ ଯେତେବେଳେ ଆସୁଥିବେ, ସେତେବେଳେ ବସିକି ଦେଖୁଥିବେ ପଛ କିଛି ନାହିଁ, ଆଗରେ କିଏ ଚାଲିଛି, ପଛରେ କିଏ ଚାଲିଛି, ଆପଣଙ୍କ ଆଗରେ କିଏ ଥିଲା, ସାଙ୍ଗରେ କିଏ ଯାଇଥିଲା, କୌଣସି ଜିନିଷ ମୁଣ୍ଡରେ ପଶୁନଥିବ। କ୍ଲିନ୍ ସ୍ଲେଟ୍ ଯୋଉ ଅବସ୍ଥା ଥିବ, ସେଇଭଳି ଅବସ୍ଥାରେ ଆସୁଥିବେ। ଯେତେବେଳେ ଅନ୍ତତଃ ଚେତନାଟା ପାଇବା ଆରମ୍ଭ କରିବେ, ଯେତେବେଳେ ଯେମିତି କହନ୍ତିନି ମୁଁ ଗୋଟେ ଅନକନସିୟସ ଷ୍ଟେଜରେ କିମ୍ବା ଗୋଟେ କେମିତି ଗୋଟେ ଷ୍ଟେଜରେ ଥିବେ, ସେଇ ସମୟରେ ଯେମିତି ଆପଣଙ୍କୁ ହଠାତ୍ ଗୋଟେ ଯେମିତି ଛୁଇଁଦବ, ଯେମିତି କି ଆପଣ ନିଦ ଭାଙ୍ଗିଯାଏ, ଠିକ ସେଇଭଳିଆ ଯେତେବେଳେ କାରଟା ପାଇଥିବେ, ସେତେବେଳେ ଦେଖୁଥିବେ ମୁଁ ବୋଧହୁଏ ପୁଣି ପଣ୍ଡିଚେରୀ ସେଇ ଅବସ୍ଥା ଭିତରକୁ, ସେଇ ଷ୍ଟେଟକୁ ଏବଂ ସେଇ ସ୍ଥାନକୁ ଥରେ ଯେମିତି ଫେରି ଆସିଲି। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ଯୋଉ ଫିଲିଙ୍ଗଟା ଆଜିଠାରୁ ଆପଣମାନେ ପ୍ରସ୍ତୁତ ହଉଛନ୍ତି, ହୁଏତ ପଣ୍ଡିଚେରୀକି ଯାଆନ୍ତୁ ବା ଏଠିକି ଯାଆନ୍ତୁ, ସବୁ ଯାକ ଏଇଠି ଅଛି, ଆପଣଙ୍କ ଭିତରେ ଅଛି। ମନ୍ଦିରରେ ଭଗବାନ ଅଛନ୍ତି, ମସଜିଦରେ ଭଗବାନ ଅଛନ୍ତି, ପଣ୍ଡିଚେରୀରେ ମା ଅଛନ୍ତି, ଏସବୁ ଜିନିଷ ନାହିଁ, ସବୁ ଯାକ ଆପଣଙ୍କ ଭିତର କଥା। ମା କହୁଛନ୍ତି ମହାନତମ ଦେବତା ବି ମୋ ସନ୍ତାନ, କୃଷ୍ଣ ବି ମୋର ସନ୍ତାନ, ସମସ୍ତେ ମୋ ଆଗରେ ଶିଶୁ ପରି, ଆଉ ତୁମର ହୃଦୟର ହଉଛି ମୋର ନିତ୍ୟ ନିବାସ ସ୍ଥଳ। ତେଣୁ ଚିନ୍ତା କରି ଦେଖନ୍ତୁ କେମିତି ରହିବା। ମା ପୁନର୍ବାର କହୁଛନ୍ତି ମୋ ପାଖରେ ଥିବେ କିନ୍ତୁ ଚେତନା ବାହାରେ ଥିବ, ଦୂରରେ ଥିବେ କିନ୍ତୁ ଚେତନାଟା ମୋ ପାଖରେ ଥିବ, ତାହେଲେ ଦ୍ୱିତୀୟଟା ହଉଛି ଭଲ। ଯୋଉଠି ଥାଆନ୍ତୁ ଚେତନା ଭାବରେ ହାୟର କନସିୟସ ନେଇକରି ମୋ ପାଖକୁ ଟାଣି ହେଇକରି ଆସିଥାନ୍ତୁ, ତାହା ହିଁ ହଉଛି ସବୁଠାରୁ ଶ୍ରେଷ୍ଠ ଅବସ୍ଥା। ଯାହା ବି ହଉ, to come near her imparts a force that flows from attainment to a higher source. ସେଇ ଯୋଉ ସମୟ କିଛି ବୁଝିପାରୁନଥିବେ, ତାପରେ ଘରକୁ ଫେରି ଆସୁଥିବେ, କିଛି ସମୟ ବସୁଥିବେ। ଅବଶ୍ୟ ଆମେ ଗୋଟେ ଭିନ୍ନ ପ୍ରକାର ଥିବୁ, ଖାଇଦେବୁ, ବୁଲିବୁ, ପୁଣି ସମୁଦ୍ର କୂଳରେ ବୁଲିବୁ, କିନ୍ତୁ ଆକ୍ଚୁଆଲି ସେଠି ଯଦି ରହିବା ଚେତନା ଥିବ, ସେଇ ଯୋଉ କନସିଷ୍ଟାନ୍ସି ଷ୍ଟେଡିନେସ୍ ଯଦି ରହିଥିବ, ତାହେଲେ ସେଠୁ ଅନୁମାନ କରିପାରୁଥିବେ ସେ କେମିତିକା ଅବସ୍ଥା, କେମିତିକା ଫିଲିଂ। ସେ ଫିଲିଂକୁ ବର୍ଣ୍ଣନା କରିହବ ନାହିଁ। ଯାଉଥିବେ, ଦର୍ଶନ କରୁଥିବେ, ପୁଣି ଫେରି ଆସୁଥିବେ, ଆସିକରି ୟାକୁ ନଉଥିବେ, ତାର ବାହାରକୁ ଆସିଥିବେ, ବାହାରକୁ ଆସିକରି ସେଠୁ ବାହାରେ ଠିଆ ହେଇକରି ଯଦି ସୂର୍ଯ୍ୟ କିରଣକୁ ଅନଉଥିବେ, ତାପରେ କିଛି ସମୟ ଏକୁଟିଆ ମାନେ ଇଏ ହେଇକରି ଯାଉଥିବେ। ସେ ସମୁଦ୍ର କୂଳରେ ଯେତେବେଳେ ସଦ୍ୟ ସଦ୍ୟ ସୂର୍ଯ୍ୟଙ୍କର ଉଦୟ ହଉଥିବ, ସେଇ ସମୟ ଯୋଉ ଦେଖୁଥିବେ, ସେ ଯୋଉ ଥଣ୍ଡା ପବନ ଟଚ୍ କରୁଥିବ, ରିଅଲି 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 ଇନକ୍ରେଡିବୁଲ। ତ ବିଶ୍ୱାସ ବି କରିପାରିବେନି। ସେ ଯୋଉ ଫିଲିଂଟା କେବଳ ଯିଏ ଯାଇଛି, ଅନୁଭବ କରିଛି ବା ସେ ଚେତନା ରହିଛି, କେବଳ ସେଇମାନେ ହିଁ କେବଳ ଜାଣିବେ କେବଳ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ମୁଁ ଏଠି ଯାଇପାରିଲିନି, ମୁଁ ଏଠି ରହିଲି, ସିଏ ଚାଲିଗଲା, ସେସବୁ ଜିନିଷ ଭାବନ୍ତୁ ନାହିଁ।
କାରଣ ସେଇ ଜିନିଷକୁ ଆମେ ନିଜ ଭିତରେ ଭଗବାନ ଅଛନ୍ତି, ତା ଭିତରକୁ ଯାଇକି ଦେଖିବାକୁ ପ୍ରୟାସ କରିବା। ଏନିୱେ, ତାକୁ ଟିକେ ପଢିଦବା, ତାପରେ ପୁନର୍ବାର ଯିବା, 364କୁ ଯିବା। Some felt her with their souls and thrilled with her. A greatness felt near yet beyond mind's grasp. To see her was a summons to adore. A line କୁ ଭଲ ଭାବରେ ମନେ ରଖିବେ। To see her was a summons to adore. To be near her drew a high communion force. ତାପରେ 364 ପୃଷ୍ଠାର ସେକେଣ୍ଡ ଲାଇନରୁ ଆମେ ପଢିବା ଆରମ୍ଭ କରିବୁ। So men worship a God too great to know. ଜାଣିପାରୁନି ୟାକୁ ଆମେ କେମିତି ଭାଷାରେ ଆମେ ପ୍ରକୃତରେ ଆଲୋଚନା କରିପାରିବା। ଆଲୋଚନା ତ କରିବାକୁ ପଡୁଛି, ପଢିବାକୁ ତ ପଡୁଛି, କିନ୍ତୁ ସେଇଥିପାଇଁ ବୋଧହୁଏ ଶ୍ରୀ ଅରବିନ୍ଦ ଲେଖିଥିଲେ ଯେ ସାବିତ୍ରୀ ମୁଁ ଲେଖିଛି ମୋ ପାଇଁ, ଅନ୍ୟମାନେ ଯାହା ଲେଖିଛି, ଆଉ ସବୁ ଯାହା ଲେଖିଛି, ସବୁ ଯାକ ଏ ଦୁନିଆ ପାଇଁ, ଏ ପୃଥିବୀ ପାଇଁ। ତେଣୁ ଏଇଭଳି ଅବସ୍ଥା ଭିତରେ କାହିଁକି ଲେଖିଥିଲେ ଆପଣମାନେ ହୁଏତ ମୁଁ ଜାଣିନି କୋଉ ଚେତନା ଭିତରେ ଆପଣ ପ୍ରକୃତରେ ରହୁଛନ୍ତି। ତେଣୁ ମିରାକଲ ଭିତରେ ଆମେ ଅଧିକାଂଶ, ମୋର ଯାହା ଅନୁମାନ, ଏତିକି ବାଟ ଯୋଉ ଆପଣମାନେ ଅନଲାଇନ ଅଫଲାଇନ ଏସବୁ ଯାହା ହଉଛି, ମାକ୍ସିମମ୍ ମିରାକଲ ଭିତରେ ଆମେ ରହୁଛନ୍ତି। କିନ୍ତୁ ସେ ମିରାକଲକୁ ହେଇ ହେଇକରି ୟାର ହେଲା, ଏମିତି ହେଲା, ଏୟାକୁ ହେଇ ହେଇକରି ଆମ ଜୀବନ ଚାଲି ଯାଉଛି। କିନ୍ତୁ ଆମେ ଯେ ସବୁ ହେଇପାରିବୁ, ସେ କଥା ଆମେ ଚିନ୍ତା କରିପାରୁନୁ। ସେ ମିରାକଲ ଠିକ ଅଛି, ମିରାକଲ ଯୋଉମାନେ ନୂଆ ନୂଆ ଆସୁନାହାନ୍ତି ତାଙ୍କୁ ମିରାକଲ କହିବା ଠିକ ଅଛି, ନହେଲେ ସେମାନେ ଆସିବେନି, ବୁଝିପାରିବେନି। ତେଣୁ ସେମାନେ ମିରାକଲ ଭିତରେ ରହୁଛନ୍ତି, ଗୋଟେ ବାହ୍ୟ ଚେତନା ଭିତରେ ରହୁଛନ୍ତି। କିନ୍ତୁ ଯୋଉମାନେ ଆପଣମାନେ ଆସିନାହାନ୍ତି, ଆସିକରି ଅନ୍ତତଃ ସାବିତ୍ରୀ ଚେତନା ଭିତରେ ଯେତେବେଳେ ରହିଲେଣି, ସେଠି ଆଉ ମିରାକଲ ନେଇକରି ଇଏ କହିଲେ ମା ଏମିତି ଦେଖିଦେଲେ, ଏମିତି ମିରାକଲ ହେଇଥିଲା, ଗାଡିଟା ମାନେ ଯାଉଥିଲା, ତିନିଟା ଚକା ବାହାରିଗଲା, ଗୋଟିଏ ଚକା ଟାଣି ହେଇକରି ଯାଇକରି ଗୋଟେ ଜାଗାରେ ଗଛ ଉପରେ ଲାଗି ରହିଗଲା, କିନ୍ତୁ କାହାରି କିଛି କ୍ଷତି ହେଲା ନା। ଠିକ ଅଛି, ଆପଣଙ୍କର ଯେମିତି ମିରାକଲ ହଉଛି, ଜଗନ୍ନାଥ ସଂସ୍କୃତିର ସେଇଭଳିଆ ମିରାକଲ ହଉଛି, ନିଗମାନନ୍ଦଙ୍କର ସେଇ ମିରାକଲ ହଉଛି, ସାଇବାବାଙ୍କର ସେଇ ମିରାକଲ ହଉଛି। କିନ୍ତୁ ତାକୁ ନେଇକରି ସେଠୁ ଲୋକ କହିବେ କଣ, ଯାହାର ବେଶୀ ଲୋକ ତାଙ୍କର ବେଶୀ ମିରାକଲ ବୋଧେ ହଉଛି। ଆଉ ତେଣୁ ତା ଭିତରକୁ ଯାଆନ୍ତୁ ନାହିଁ, କେମିତି ଆପଣ ହେଇ ଉଠିବେ ଚିନ୍ତା କରନ୍ତୁ। ଯଦି ସମସ୍ତେ କହିଲେ ଏମିତି ସମ୍ଭବ, କିନ୍ତୁ ମା ଶ୍ରୀ ଅରବିନ୍ଦ ତାକୁ ଦେଖେଇଦେଲେ ଯେ ତୁମେ ବି ଚାହିଁଲେ ହେଇପାରିବ, ଆଉ ଅନେକ ହେଇଛନ୍ତି ମଧ୍ୟ। ତେଣୁ ହବା ପାଇଁ ଯୋଉ ଜିନିଷ, ସେଥିପାଇଁ ସାବିତ୍ରୀ ଚେତନା ଭିତରେ ରହୁଛନ୍ତି। ପ୍ରଥମ ଲାଇନରେ ଲେଖୁଛନ୍ତି, "So men worship a God too great to know." କାହାକୁ ପୂଜା କରନ୍ତି ଚିନ୍ତା କରି ଦେଖନ୍ତୁ। ଆପଣମାନଙ୍କ ମଧ୍ୟରେ ମଧ୍ୟ କଣ 12 ମାସରେ 13 ପର୍ବ ଆପଣ ପାଳନ କରୁଛନ୍ତି। ଏଠି କହୁଛନ୍ତି, "So men worship a God too great to know." ମଣିଷ ପୂଜା କରେ, ସୋରୁ ଆରମ୍ଭ କରିଛନ୍ତି। ଅତଏବ ମଣିଷ ପୂଜା କରେ ଯୋଉ ଦେବତାଙ୍କୁ ଯେ ଟୁ ଗ୍ରେଟ୍ ଟୁ ନୋ। ମୁଁ ତାକୁ ଜାଣିନି, ନ ଜାଣିକିରି ପୂଜା କରୁଛି କିମ୍ବା ସେ ବହୁତ ଉପର ବୋଲିକିରି ପୂଜା କରୁଛି। ତାକୁ ପଚାରୁଛନ୍ତି, ଆରେ ତୁ ଏ ମନ୍ଦିରକୁ ଆସୁଛୁ କାହିଁକି? ନା ମୁଁ କଣ କରିବି, ମୋ ବାପା ଆସୁଥିଲା, 14 ପୁରୁଷ ଆସୁଥିଲେ, ସମସ୍ତେ ଆସୁଛନ୍ତି, ମୁଁ ଆସୁଛି, ଆଉ କଣ। କିମ୍ବା ଆଉ ଜଣେ କିଏ ବୁଝେଇଦବ, ବିଶାଳ ଦେବତା, ବିରାଟ ଦେବତା, ଆଉ ଷ୍ଟୋରି ଜାଣିକିରି କିଛି ଲାଭ ନାହିଁ, ତୁ ଗୋଟେ କାମ କର, ସମସ୍ତେ ପୂଜା କରୁଛନ୍ତି, ତୁ ବି ପୂଜା କର। ୱିଦାଉଟ୍ କୋଶ୍ଚିନ୍, ଅନକଣ୍ଡିସନାଲି ପୂଜା କରିବା ଆରମ୍ଭ କର। So men worship a God too great to know, too high, ଏତେ ବିରାଟ, ଏତେ ବିସ୍ତୀର୍ଣ୍ଣ, and too vast to wear a limiting shape. ଏତେ ବିରାଟ, ବିଶାଳ, ଏତେ ବିସ୍ତୀର୍ଣ୍ଣ, ଏତେ ଅସୀମ, କଣ କରିଛନ୍ତି? To wear a limiting shape, ଗୋଟେ ସଂକୀର୍ଣ୍ଣ ଅବୟବ କଳେବର ମଣିଷର କାୟା ରୂପ ଧାରଣ କରିଛନ୍ତି। They feel a presence and obey a might. ଗୋଟେ ଉପସ୍ଥିତି ସେମାନେ ଅନୁଭବ କରନ୍ତି, ଆଣ୍ଡ ଓବେ ଏ ମାଇଟ୍, ଗୋଟେ ଶକ୍ତିର ସେମାନଙ୍କୁ କଣ କରନ୍ତି, ତାକୁ ମାନି ନିଅନ୍ତି। ଆଡୋର ଏ ଲଭ୍, ଗୋଟେ ପ୍ରେମର ଆରାଧନା କରନ୍ତି, whose rapture intrudes their breast. ଏମିତି ଏକ ପ୍ରେମର ସେମାନେ ଆରାଧନା କରନ୍ତି ଯାହାର ଯୋଉ ପ୍ରେମର ଉଲ୍ଲାସ, ଆନନ୍ଦ କଣ କରୁଛି? ଇନଭେଡ୍ସ there breast, ତାଙ୍କର ହୃଦୟକୁ ଆକ୍ରମଣ କରୁଛି, ଯେମିତି ତାକୁ ପେନିଟ୍ରେଟ, ଅଧିକାର କରି ନେଉଛି। To a divine ardour quickening the heart beats, to a divine ardour quickening the heart beats. ହୃଦସ୍ପନ୍ଦନ ବଢି ବଢି ଯାଉଛି। Quickening the heart beats to a divine ardour, ସେଇ ଦିବ୍ୟ ପ୍ରସ୍ତୁତି, ସେଇ ଦିବ୍ୟ ସଂକଳ୍ପ ଆଡକୁ, ସେଇ ଦିବ୍ୟତା ଆଡକୁ। A love they follow greatening heart and life. ଚିନ୍ତା କରି ଦେଖନ୍ତୁ, ଏଭଳି ଅବସ୍ଥା ଭିତରେ, ଏଭଳି ଏକ ସମୟରେ, ଏଇଭଳି ଏକ ଦର୍ଶନ ଦିନରେ ବାସ୍ତବିକ ଯେତେବେଳେ ଆମେ ଆସିକରି ପହଞ୍ଚିଛୁ, ଟିକେ ଆମକୁ ଯିବାକୁ ପଡିବ ଟାଇମ ଇମେମୋରିଆଲ ଠାରୁ ଆଗାମୀ ଟାଇମ ପର୍ଯ୍ୟନ୍ତ ଭାବିବାକୁ ପଡିବ। ସେଇ 1878 ମସିହା ଫେବୃଆରୀ 21 ତାରିଖ ଭିତରେ ଆମେ ସୀମିତ ହେଇଯିବାଟା ନିହାତି ସମାଚୀନ ନୁହେଁ, ସମୁଚୀନ ଜମା ନୁହେଁ। କାରଣ ତାର ଅନେକ ଆଗକୁ ଦେଖିବା। A love they follow greatening heart and life. ଆପଣ ମଧ୍ୟ ଲ ଫଲୋ କରୁଛନ୍ତି, ସମ୍ବିଧାନ, କନଷ୍ଟିଟ୍ୟୁସନ, ଦେଶ, ଦେଶବାସୀ। ତେଣୁ କିଛି ଲ ତ ଅଛି, ଆପଣ ଫଲୋ କରିବେ। ଘରେ ମଧ୍ୟ କିଛି ଲ ଅଛି, ଜୀବନରେ ମଧ୍ୟ କିଛି ଲ ଅଛି, ଫ୍ୟାମିଲିରେ ମଧ୍ୟ କିଛି ଲ ଡିସିପ୍ଲିନ ଅଛି, ତାକୁ ମାନୁଛନ୍ତି। ଏଠି ଯୋଉ ଲ କଥା କହୁଛନ୍ତି, they follow greatening heart and life, ଯେ କି ଆପଣଙ୍କର ହାର୍ଟ, ହୃଦୟକୁ, ଲାଇଫ, ଜୀବନକୁ କଣ କରୁଛି ନା ମହିୟାନ, ଉନ୍ନତ କରିଦଉଛି।
Open to a breeze is the new diviner air. ବର୍ଣ୍ଣନା କରିବା, ଆଜି ପରି ଦିନରେ ଏମିତି ଏକ ଅବସ୍ଥା ଭିତରେ ବସିଛନ୍ତି, ସେ ଚେତନା ହୁଏତ ଆସନ୍ତାକାଲି ପର୍ଯ୍ୟନ୍ତ ନ, ଆସନ୍ତାକାଲି, ଆସନ୍ତା ଶନିବାରକୁ ଯେତେବେଳେ ଆମେ ବସିବା, ସେ ଚେତନା ହୁଏତ ଭିନ୍ନ ହେଇଯାଇଥାଏ। କହୁଛନ୍ତି, "Open to a breeze is the new diviner air." ଆମେ ତ ଅର୍ଡିନାରୀ ଏୟାର ଭିତରେ ନାହିଁ, ନିଶ୍ୱାସ ବନ୍ଦ ହେଇଯାଉଛି। କୋଉଠି ଦିଲ୍ଲୀରେ ଗାଡି ଚାଲିବା ବନ୍ଦ ହେଇଯାଉଛି ତ କୋଉଠି ସେ ଏୟାର ଲେବୁଲ, ପଲ୍ୟୁସନ ଲେବୁଲ ବଢିଯାଉଛି ତ କଣ ହଉଛି। ଆପଣଙ୍କ ଘର ପାଖରେ ମଧ୍ୟ ଯେତେବେଳେ ଡେରା ବଲଣ୍ଡା ପାଖରେ ଯାଉଥିବେ କିମ୍ବା ଆପଣ ଯେତେବେଳେ ଏପଟରେ ଯୋଡ଼ା ବଡ଼ବିଲ ଆଡକୁ ଯାଉଥିବେ, ନିଶ୍ୱାସ ବନ୍ଦ ହେଇଯାଉଛି। ଏଠି ଆପଣ ଯେତେବେଳେ ପହଞ୍ଚୁଛନ୍ତି କଣ, "Open to a breeze is the new diviner air." ସେଇ ଯୋଉ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେମିତି ଆଲୋଚନା କରୁଛନ୍ତି, ଯେତେବେଳେ ଆପଣ ଚାଲି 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 ଇଏ ଯେତେବେଳେ ଉପରକୁ ଉଠି ଉଠି ଯାଉଥିବେ, ପ୍ରତି ମୁହୂର୍ତ୍ତରେ ଲାଗୁଥିବ ଯେମିତି ସ୍ୱର୍ଗଟା ଏମିତି ମୋ ପାଖକୁ ଆଉ ଦି ହାତେ ଅଛି। କୋଉଠି କିଛି ଯାଉନି, ସେଠି ମନ କିଛି କାମ କରୁନଥିବ, ଯଦି ଆପଣ କନସିୟସ୍ ହେଇକି ଯାଉଥିବେ। ନଚେତ ଏମିତି ଯାଉଥିବେ ଯେମିତି ଦର୍ଶନ କରିବା ପାଇଁ ଲୋକ ତା ପୂର୍ବ ରାତିରେ ଆସିକରି ବାଲକୋନି ପଛରେ ଶୋଇଥିବେ, ସକାଳୁ ସକାଳୁ ମୁହଁ ଧୋଇ ନଥିବେ, ଘୁଙ୍ଗୁଡି ମାରୁଥିବେ, ଏଇଭଳିଆ ଉଠିକିରି ପହଞ୍ଚୁଥିବେ। ମାନେ କେଶ ବିନ୍ୟାସ ସବୁ ଠିକ ଭାବରେ ହେଇନଥିବ, ଶାଢୀ ପୋଷାକ ଏପଟ ସେପଟ ହେଇକିରି ପଡିଥିବ, ମୁହଁଟା ଭଣ ଭଣ ହେଇକି ସବୁ ଗନ୍ଧ ହଉଥିବ, ଏଭଳିଆ ଅବସ୍ଥାରେ ମଧ୍ୟ ଯାଉଥିବେ। କିନ୍ତୁ ସେଇଠି ମଧ୍ୟ ଦେବତା ମାନେ ଆସନ୍ତି ଦେଖା କରିବା ପାଇଁ, ଓହ୍ଲେଇକିରି ଆସନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ତାପରେ କହୁଛନ୍ତି, "Open to man is a freer, happier world." ସେତିକିବେଳେ ଯାଉଛନ୍ତି କଣ ନା ଓପନ ଟୁ ମ୍ୟାନ୍, ଯାହାକୁ କହିଲି ସେଇ ଜିନିଷ ଖୋଲି ଯାଉଛି, ଉନ୍ମୀଳିତ ହେଇଯାଉଛି, ଫ୍ରିୟର ମୁକ୍ତିତର, ମୁକ୍ତତର, ହାପିୟର ଆନନ୍ଦତର ୱାର୍ଲଡ ଖୋଲି ଯାଉଛି। ହି ସିଜ୍ ହାଇ ଷ୍ଟେପ୍ସ, ଯୋଉ କହୁଛନ୍ତି ଟିକେ ପୂର୍ବରୁ ଆପଣମାନଙ୍କୁ ଆଲୋଚନା କରାଯାଉଥିଲା, ସେ ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ଯୋଉ ଯାଉଛନ୍ତି ପାହାଚ ଚଢି। He sees high steps climbing to self and life light, ଯାହାକୁ ବର୍ତ୍ତମାନ ସେ ଆଲୋଚନା କରୁଥିଲେ। ହି ସିଜ୍, ମଣିଷ ଯିଏକି ଆତ୍ମାରେ ବାସ କରୁଛି, ସେ ଦେଖୁଥିବ ହାଇ ଷ୍ଟେପ୍ସ, ଗୋଟିକ ପରେ ଗୋଟିଏ ଷ୍ଟେପ୍ ଯେତେବେଳେ ଉପରକୁ ଚଢି ଚଢି ଯାଉଛନ୍ତି, କହୁଛନ୍ତି climbing to self and life. ସେ ଯାଉନାହାନ୍ତି ଆପଣ ମାଙ୍କ ରୁମରୁ ସେଠି 20, 50, 20-30 ଫୁଟ ଉପରେ ଯାଇକରି ଆପଣ ଦର୍ଶନ କରିଦେଇକି ପଳେଇ ଆସିବେ, ହାର୍ଡଲି 20 ଫୁଟ 25 ଫୁଟ ଭିତରେ ଆସୁଛନ୍ତି। ତ ତା ନୁହେଁ, କୋଉଠି climbing to self and light. Self ହେଉଛି କ୍ୟାପିଟାଲ ଏସ୍ ଆଣ୍ଡ ଲାଇଟ୍ ହେଉଛି କ୍ୟାପିଟାଲ ଏଲ୍। ତାହାରି ଭିତରକୁ ଯେମିତି ଆପଣ ଆରୋହଣ କରିକିରି ଉପରକୁ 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 ଯାଉଛନ୍ତି। ତେଣୁ ଚମତ୍କାର ଭାବନ୍ତୁ, ସେଇ ଜିନିଷ ଭିତରେ ଭାବନ୍ତୁ କୋଉ ପ୍ରକାର ସ୍ୱର୍ଗୀୟତା ଆପଣମାନଙ୍କ ଭିତରକୁ ଓହ୍ଲେଇ ଆସିଥିବ। ଗୋଟେ ଚମତ୍କାର କଥା ମନେ ପଡୁଛି। ଅବଶ୍ୟ ଇଏ ଆଲୋଚନା ମଧ୍ୟ ଆଜି ଯୋଉ ଇଂରାଜୀ ଓଡ଼ିଆରେ ଆସିଛି, ତା ଭିତରେ ଆପଣମାନେ ଯଦି ଦେଖିଥିବେ, ହାପି ବାର୍ଥଡେ ଟୁ ମଦର ଯୋଉ ଆସିଛି, ଯୋଡ଼େ ଆସିଛି, ତାକୁ ଯଦି ପଢିଥିବେ ଜାଣିଥିବେ। କିନ୍ତୁ ଯାହା ହଉ, ଏଠି ଯଦି ଆଉ ଥରେ ଆପଣମାନେ ଯଦି ନ ପଢିଥିବେ, ତାକୁ ଆପଣ ଖାଲି ଅଳ୍ପ ଟିକେ ହିଣ୍ଟସ୍ ଦଉଛି, ଗୋଟିଏ ମିନିଟର ହିଣ୍ଟସ୍ ଦଉଛି। ଯେତେବେଳେ ମାଙ୍କର ଫାଇଭ ଲୁକ୍ସ, ଯୋଉ ମା ଯେତେବେଳେ ଦର୍ଶନ ଦିଅନ୍ତି ବାଲକୁନିରେ, ଯେତେବେଳେ 6ଟାରୁ 6:30 ଭିତରେ ଆସି ଦର୍ଶନ ଦିଅନ୍ତି, ତାଙ୍କର ପାଞ୍ଚଟା ଲୁକ୍ ବିଷୟରେ ଆଲୋଚନା ହେଇଥିଲା। ଯଦି ହୁଏତ ଆପଣମାନେ ଦେଖିଥିବେ ତ ଭଲ, ନହେଲେ ଯଦି ପାରିବେ, ସମୟ ପାଇବେ, ଯଦି ଆପଣ ସେ ପଠେଇ ଦିଆଯାଇଛି ଆପଣଙ୍କ ଗ୍ରୁପରେ, ଆପଣମାନେ ଖୋଜିକିରି ପାଇବେ, ଦେଖିବେ। ତେଣୁ କହୁଛନ୍ତି ମା, ସେ ଲେଖୁଛନ୍ତି, କୋଲାବୋରେସନରେ ଲେଖା ହେଇଛି। ଲେଖା ହେଇଛି କଣ ନା ମା ଜେନେରାଲି ଦର୍ଶନ ଦେବା ପାଇଁ, ନର୍ମାଲି ଦର୍ଶନ ଦେବା ପାଇଁ 6ରୁ 6:30 ଭିତରେ ସକାଳେ ଆସନ୍ତି। ସେତେବେଳେ ଯେତେବେଳେ ବାଲକୋନିରେ ଆସିକରି ପହଞ୍ଚନ୍ତି, ସେ ପ୍ରଥମ ଲୁକ୍, ତାଙ୍କର ପାଞ୍ଚଟା ଲୁକ୍ ଭିତରୁ ଫାଷ୍ଟ ଲୁକ୍ ଦିଅନ୍ତି କାହାକୁ? Look and smile at those in the front line. ଯେତେବେଳେ ସାମ୍ନା ଲାଇନରେ, ଯେତେବେଳେ ପ୍ରଥମ ଲାଇନରେ ଯୋଉମାନେ ଠିଆ ହେଇଥାନ୍ତି, ସେଇମାନଙ୍କୁ କଣ କରନ୍ତି ନା ପ୍ରଥମ ଲୁକ୍ ଦିଅନ୍ତି। 6 to 6:30 ଆସିକରି ପହଞ୍ଚନ୍ତି ଏବଂ ପ୍ରଥମ ଲୁକ୍ଟା ସେଇମାନଙ୍କ ଆଡକୁ ଦିଅନ୍ତି। ତାପରେ ୱିଥ୍ ରୋଜିଆଡ ସ୍ମାଇଲ୍, ଟିକେ ସ୍ମିତହାସ୍ୟ ଦିଅନ୍ତି ଏବଂ ପ୍ରଥମ ଲାଇନରେ ଠିଆ ହେଇଥିବା ଲୋକମାନଙ୍କୁ ଟିକେ ଦେଖି ଦିଅନ୍ତି ଏବଂ ତାଙ୍କ ଆଡକୁ ଟିକେ ହସି ଦିଅନ୍ତି। ତାପରେ ସେମାନଙ୍କ ଉପରେ କଣ କରନ୍ତି? Pours love on each one. ଯୋଉମାନେ ଫାଷ୍ଟ ଲାଇନରେ ଠିଆ ହେଇଥାନ୍ତି, ଉପରେ ନିଜର ପ୍ରେମକୁ ଓଜାଡ଼ି ଦିଅନ୍ତି। ଫାଷ୍ଟ ଲୁକ୍। ସେକେଣ୍ଡ ଲୁକ୍ଟା ଆସିକି କଣ କରିବ? Glance for the second time, looking into the eyes of each thousand present. ଯୋଉ ହଜାର ହଜାର ଲୋକ ଠିଆ ହେଇଥାନ୍ତି, ତାଙ୍କ ଆଡକୁ ଯାଆନ୍ତି। ଯୋଉଠି ମା କହନ୍ତି, ମୁଁ ଯେତେବେଳେ ସମସ୍ତଙ୍କ ଭିତରକୁ ଚାଲିଯାଏ, ତାଙ୍କ ଆଡକୁ ଦୃଷ୍ଟି ଦିଏ, ମୁଁ ତାଙ୍କ ଭିତରକୁ ପ୍ରବେଶ କରି, ଗ୍ଲାନ୍ସ ଭିତରେ ମୁଁ ତାଙ୍କ ଭିତରକୁ ପ୍ରବେଶ କରିକି ବାହାରି ଆସେ। ସେତେବେଳେ କଣ କରେ ନା ଜଣ ଜଣଙ୍କର ହୃଦୟଟା ପୁରା ପୁରା ମାନେ ଏତେ ସଫ୍ଟ ହେଇଥିବ, ତା ଭିତରେ ପଶିକିରି ବାହାରିବା ପାଇଁ ମତେ କିଛି ପ୍ରୋବ୍ଲେମ ହୁଏନି। ଅନେକ ଲୋକଙ୍କର, କିଛି ଲୋକଙ୍କର ଅଛନ୍ତି ଏତେ ହାର୍ଡ ହେଇଥିବ, ତା ଭିତରକୁ ପେନିଟ୍ରେଟ୍ କରିବା କଷ୍ଟ ହୁଏ। ତେଣୁ ବର୍ତ୍ତମାନ ସେକେଣ୍ଡ ଲୁକ୍ ଦେବା କଥା ଯେତେବେଳେ କହୁଛନ୍ତି, ମା କହୁଛନ୍ତି କଣ ନା looking the eyes of those thousand present. ହଜାର ହଜାର ଲୋକ ଦର୍ଶନ ପାଇଁ ବାଲକୋନି ରୋଡରେ ସେ ପଛପଟେ ଯୋଉ ଠିଆ ହେଇଥାନ୍ତି, ତାଙ୍କ ପାଇଁ। ତାପରେ ଥାର୍ଡ ଲୁକ୍ କେଉଠିକି ଆସେ ନା to those looking at the horizon. ମା କଣ କରିବେ? ଆସିକରି ପହଞ୍ଚିବେ, ପ୍ରଥମ ଲୁକ୍ ଦେବେ, ସେକେଣ୍ଡ ଲୁକ୍ ଦେଖିବେ। ଦେଇ ସାରିଲା ପରେ ଫାର୍ଷ୍ଟ ଲୁକ୍ ହଉଛି ଯୋଉମାନେ ସାମ୍ନାରେ ଠିଆ ହେଇଥିବେ, ସେକେଣ୍ଡ ହଉଛି ଯୋଉ ହଜାର ହଜାର ଲୋକ ତାଙ୍କ ପଛରେ ଠିଆ ହେଇଥିବେ। ଥାର୍ଡ ଲୁକ୍ କଣ କରନ୍ତି? ଥାର୍ଡ ଲୁକ୍ କୋଉଠି କରୁଛନ୍ତି ନା ବିୟଣ୍ଡ ଦ ହରାଇଜନ।
ଦିଗ୍ବଳୟ ଆଡ଼କୁ ଅନାନ୍ତି, ଯୋଉଥିରେ କଣ କରନ୍ତି ନା ଯୋଉ ସତ୍ତା ମାନଙ୍କୁ ସେ ଦେଖନ୍ତି, ସେମାନେ those are not physically present, ଶାରୀରିକ ଭାବରେ ସେମାନେ ଉପସ୍ଥିତ ନୁହନ୍ତି, ସେମାନଙ୍କ ଆଡ଼କୁ ଦିଅନ୍ତି, ଦେଖନ୍ତି। ତାପରେ ଫୋର୍ଥ ଲୁକ୍ ଦିଅନ୍ତି କୋଉଠିକି? At every one. Finally look, ଚତୁର୍ଥ ଲୁକ୍ଟା ଦିଅନ୍ତି at every one. Fifth look ଆସନ୍ତି କୋଉଠି? Fifth round towards the front liners. ସେମାନେ ଆସିକରି ତାଙ୍କରି ଆଡ଼କୁ ଦିଅନ୍ତି। ତେଣୁ ଚିନ୍ତା କରନ୍ତୁ, ଆହୁରି ଗୋଟେ ଜାଗାରେ ଚମତ୍କାର ଭାବରେ ଲେଖୁଛନ୍ତି ଯେ ସେଇ ଯୋଉ ଯେତେବେଳେ ଆସିକରି ସେଇ ଦିଗ୍ବଳୟ ଆଡ଼କୁ ଚାହାନ୍ତି, ସେଇ ଦିଗ୍ବଳୟ ଆଡ଼କୁ ଆମେ ଜାଣିପାରୁନା, ଦିଗ୍ବଳୟ ଆଡ଼କୁ ମା ଚାହୁଁଥିବେ। ସେଠୁ ଚାହିଁଲା ବେଳକୁ ସେଠୁ କଣ ନା invisible gods will be waiting for the darshan. ସେମାନେ କଣ କରୁଥିବେ ନା ଅନେକ ଥିବେ ଇନଭିଜିବୁଲ ଗଡ୍ସ, ସେମାନେ ଆସିକରି ପହଞ୍ଚିବେ, ସେମାନେ ଅପେକ୍ଷା କରି ରହିଥିବେ ଯେ ମାଙ୍କର ଦର୍ଶନ ଆଉ ବ୍ଲେସିଂସ୍ ନବା। ସେତିକିବେଳେ କହୁଛନ୍ତି ଦଶ କହୁଛନ୍ତି ଏମିତି ଲାଗେ the mother of the universe was taking up a work for the day and blessing and inviting us to follow her. ସେତିକିବେଳେ ଯୋଉ ଦର୍ଶନ ନୁହେଁ, ସିଏ ଯେମିତି ଆମ ପାଖକୁ ଓହ୍ଲେଇ ଆସୁଛନ୍ତି, ଆମକୁ ଛୁଉଁଛନ୍ତି, ଆମ କାନରେ କହିଦଉଛନ୍ତି ଯେ ଉପରକୁ ଯିବା ପାଇଁ ସମୟ ଆସିଗଲା, ଆସ। କଣ ହଉଛନ୍ତି? Blessing and inviting us to follow her and then would throw almost unseen glance towards the horizon. ଆମକୁ ଆମନ୍ତ୍ରଣ କରି ସାରିଲା ପରେ, ଡାକି ସାରିଲା ପରେ, ନିମନ୍ତ୍ରଣ କରି ସାରିଲା ପରେ, ତାପରେ ଅନସିନ୍ ହରାଇଜନ୍ସକୁ ଦେଖନ୍ତି। ଦ ସିଗ୍ନିଫିକାନ୍ସ ଯୋଉ ହଉଛି, ଯୋଉଟା କି ଆପଣମାନଙ୍କୁ ବୁଝେଇବା ଭାରି କଷ୍ଟ ବୋଲିକିରି ସେ ଅମିତାର ଲେଖୁଛନ୍ତି। ତେଣୁ କହୁଛନ୍ତି, ତେଣୁ ମଦର କଣ କରିବେ ନା ପ୍ରଥମେ ଉଠିକିରି ସ୍କାଏ, ଆକାଶ ଆଡ଼କୁ ଅନେଇବେ। ସେଠୁ ତାପରେ ଯୋଉଠିକି ସେ ଆକାଶରେ କଣ, ଲୁକିଂ ଟୁୱାର୍ଡସ ଦ ସ୍କାଏ, ସେ ସ୍କାଏକୁ ଅନେଇବାର କାରଣ ହଉଛି କଣ? She revealed later, she revealed, ମା ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ କଥାବାର୍ତ୍ତା ବେଳେ କହୁଛନ୍ତି ଯେ at first she looked at the gods assembled for darshan. ଯୋଉ ଦେବତା ମାନେ ଅପେକ୍ଷା କରି ଆସେମ୍ବଲ୍ଡ, ଠିଆ ହେଇକି ରହିଥାନ୍ତି ଦର୍ଶନ ପାଇଁ, ମା ସେ ଆକାଶକୁ ଚାହାନ୍ତି ଏବଂ ତାଙ୍କୁ ଦର୍ଶନ ଦେବା ଆରମ୍ଭ କରନ୍ତି। ତ ଚିନ୍ତା କରି ଦେଖନ୍ତୁ, ଦିବ୍ୟ ଜନନୀ କିଏ, ଅନ୍ତତଃ ଆମେ କାହାର ଆରାଧନା କରୁଛୁ। ସେଇ ଫେବୃଆରୀ 21 କିଛି ସମୟ ପାଇଁ ଆମେ ରହିଯିବା, ସେଇ ଚେତନା ରହିଯିବା। ତାପରେ କଣ ହଉଛି ନା ରାତ ଗଇ ବାତ ଗଇ। ଯାହା ହଉ, ତେଣୁ ଆମେ ଯାହା ପଢିଲେ ତାକୁ ଟିକେ ଦୁଇ ତିନି ଲାଇନରେ, ଦୁଇ ଚାରି ଲାଇନରେ ଆମେ ଟିକେ ତାକୁ ସାରାଂଶକୁ ଦେଖିଦବା। ପ୍ରଥମେ ଯାହା ପଢିଲେ ମୁଁ ଆଉ ମନେ ପକେଇ ଦଉଛି, କାରଣ ଆମେ ସେ ଲାଇନରୁ ଡେଭିଏଟ୍ କରିକିରି ଆମେ କିଛି ଦର୍ଶନର ପାଞ୍ଚଟି ଫାଇଭ ସେଇଭଳି ଅବସ୍ଥା ଆସିକରି ପହଞ୍ଚିଗଲାଣି, କେମିତି ଆମେ ତା ଭିତରକୁ ଯିବା? ଏନିୱେ, ମାଙ୍କୁ ଟିକେ ପ୍ରାର୍ଥନା କରିବା, ଆଗକୁ ଯିବା। So men worship a God too no, too high, too vast to wear a limiting shape. They feel a presence and obey might, adore a love whose rapture invades their breast. To a divine ardor quickening the heartbeats, a law they follow, greatening heart and life. Open to a breath is the new diviner air. Open to the man is a freer, happier world. He sees his steps climbing to self and light. ଦୁଇ ତିନି ଲାଇନରେ କେବଳ ଆମେ ତାକୁ ଦେଖିବା, ସମରାଇଜ କରିବା। This is how men adore a God who is too great to be grasped. ଏଠି ତ ଠିକ ଅଛି, କାରଣ ଇଏ ତ ମାଙ୍କ, ଇଏ ତ ହଉଛନ୍ତି ଦିବ୍ୟ ଜନନୀ, ଆପଣମାନଙ୍କୁ ବହୁତ ମହାନ, ବହୁତ ଉଚ୍ଚ, ବହୁତ କିଛି ଦେଖିକି ତାକୁ ପୂଜା କରୁଛନ୍ତି। ଏଠି ଯେ ବର୍ନିଂ ଷ୍ଟେପ୍, ଗ୍ଲୋରିୟସ୍ ଷ୍ଟେପ୍। କିନ୍ତୁ ଲୋକ ତ କିଛି କୋଉଠି ଜାଣିନାହାନ୍ତି। ଯାଇକିରି ପହଞ୍ଚିଲେ ଏଇ ଯୋଉ ଅର୍ଡିନାରୀ ବାବା, ସୋ କଲ୍ଡ, ମାନେ କଣ ହଉଛି, ସେଲ୍ଫ ଡିକ୍ଲାର୍ଡ ଗଡ, ଏଇଭଳି ଲୋକଙ୍କ ପାଖରେ ସବୁ ଯାଉଛନ୍ତି, ମନ୍ଦିର ମସଜିଦରେ ଯାଇକିରି ପହଞ୍ଚୁଛନ୍ତି, ରାସ୍ତା କଡ଼ରେ ଯାଇକି ପହଞ୍ଚିଲେ, ସମୟ ନଷ୍ଟ କଲେ। ଯୋଉ ସମୟରେ ନିଦ ଫେରି ଆସିବ, ଚେତନା ଯେତେବେଳେ ଫେରି ଆସିବ, ସେତେବେଳେ ଦେଖିବେ କଣ କରିବେ ନା ଆଉ ସମୟ କିଛି ନଥିବ, ଆଉ କିଛି କରିବାର ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? Too great to be grasped, known by mind, who is too lofty and vast to be cabined in a shape. ତେଣୁ ମନ ନେଇକରି ଏତେ ବିଶାଳ ଦେବତାଙ୍କୁ, ବିଶାଳ ଶକ୍ତିକୁ, ଏତେ ଉଚ୍ଚତାକୁ, ତାକୁ ଗୋଟେ ରୂପ ଭିତରେ, ଗୁଣ ଭିତରେ କଣ କରିବା ପାଇଁ ମାନେ ସମ୍ଭବ ନୁହେଁ, ମନ ତାହା କରିପାରିବ ନାହିଁ। They feel a high presence, ଗୋଟିଏ ବିଶାଳ ଉଚ୍ଚତର ସୁଉଚ୍ଚ ଉପସ୍ଥିତିକୁ ସେମାନେ ଅନୁଭବ କରନ୍ତି। Feel and obey superior might, ସେ ଶକ୍ତିକୁ, ସୁପିରିୟର ମାଇଟକୁ ସେମାନେ ଅନୁଭବ କରନ୍ତି ଏବଂ ମାନି ନିଅନ୍ତି। They are thrilled by a rapturous love which they adore. କମ୍ପି ଉଠନ୍ତି, ଥରି ଉଠନ୍ତି, ଶିହରି ଉଠନ୍ତି ବାଇ ଏ ରାପଚରସ୍ ଲଭ୍, ଗୋଟିଏ ଉଲ୍ଲାସଦାୟୀ ପ୍ରେମ ଦ୍ୱାରା। ତାପରେ ପୂଜା କରିବା ଆରମ୍ଭ କରନ୍ତି। They increase their pace under the driving of the divine enthusiasm. They increase their pace, ଯୋଉ ଗତିରେ ଯାଉଥିଲେ ସେ ଗତିକୁ ବଢାନ୍ତି, ସ୍ୱିଫ୍ଟ ହେଇଯାଆନ୍ତି, ସତର୍କ ହେଇଯାଆନ୍ତି ଏବଂ ଆଗକୁ ଯାଆନ୍ତି। The flood that is being and the flow follow a higher law to uplift their life. ସେମାନେ ଜାଣିଛନ୍ତି, ଆପଣମାନେ ଆପଣଙ୍କୁ ମାନେ କହିଲେ ବି ଆପଣମାନେ ଯେ ତାଙ୍କ କଥାରେ ଚାଲିଯିବେ, it is impossible to କ'ଣ ବିଲିଭ୍, କେବେ ଅସମ୍ଭବ। ଆପଣମାନେ ଯୋଉ ଚେତନାରେ ଅଛନ୍ତି, ଆପଣମାନଙ୍କୁ ଯିଏ କହିଦେବ, ବୁଝିଯିବ ତା ନାହିଁ। କେବଳ କ'ଣ ଯୋଉମାନେ ଆସିକରି ପହଞ୍ଚିଛନ୍ତି, ସେମାନଙ୍କର ଗୋଟେ ରିଜିଡିଟି ଅଛି। ମୁଁ ମଧ୍ୟ ଦେଖିଛି, I have felt, seen some person. ଜଣେ ଭଦ୍ର ବ୍ୟକ୍ତି ଥିଲେ, ସିଏ ଆସିକରି ତାଙ୍କ ମିସେସ୍ ହଉଛନ୍ତି ମାଙ୍କର ଡିଭୋଟି, କିନ୍ତୁ ସିଏ ହଉଛନ୍ତି because ସ୍ତ୍ରୀ ଯେତେବେଳେ ଆସିଛନ୍ତି, ତେଣୁ ସିଏ କ'ଣ କରୁଛନ୍ତି, ଆସିଛନ୍ତି। ସଂକ୍ଷିପ୍ତ ବୁଦ୍ଧି, ବିଶେଷ ବିରାଟ ବୁଦ୍ଧି ମଧ୍ୟ ତାଙ୍କର ନାହିଁ। ଅର୍ଡିନାରୀ କ୍ଲାସ 4 ଏମ୍ପ୍ଲୟି, ରିଟାୟାର୍ଡ କରିଛନ୍ତି, କଲେଜରେ ଗୋଟେ ଥିଲେ, ପିଅନ ଥିଲେ, ରିଟାୟାର୍ଡ କରିଛନ୍ତି। ତେଣୁ ସେ କହନ୍ତି, ତାଙ୍କ ଷ୍ଟୋରି କହିବେ, ମୁଁ ଏଇଠୁ ଏତିକି ବର୍ଷ ଥିଲି ନିଗମାନନ୍ଦଙ୍କ ପାଖରେ, ଏଇଠୁ ଏତିକି ଜଗନ୍ନାଥ ସଂସ୍କୃତିରେ, ଏଇଠୁ ଏତିକି ରହିଲେ, ତାପରେ because my wife କେମ୍ ମୁଁ ଆସିଛି। ତେଣୁ ସେ ଏପର୍ଯ୍ୟନ୍ତ ତାଙ୍କ ଚିନ୍ତା ଚେତନା ବଦଳି ପାରୁନାହିଁ। ତେଣୁ ସେମାନେ ସବୁ ଭାବିକିରି ପହଞ୍ଚନ୍ତି ଗୋଟେ ଗୋଟେ ସମୟରେ ଆସିକିରି କୃଷ୍ଣ, ମାନେ ସେ କୃଷ୍ଣ ସେ ଜଗନ୍ନାଥଙ୍କ ଭିତରେ ସିଏ ଦିଟା ଭିତରେ କମ୍ପାରିଜନ କରୁଛନ୍ତି, କୃଷ୍ଣ ବଡ ନା ଜଗନ୍ନାଥ ବଡ? କାରଣ କୃଷ୍ଣ ଯେତେବେଳେ ଆଗରୁ ଆସିଥିଲେ, ଜଗନ୍ନାଥଙ୍କୁ ଏବେ ସେ ଦେଖୁଛନ୍ତି, ତାହେଲେ ଜଗନ୍ନାଥ ବଡ ହେଇଥିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଗୌଡ଼ୀୟ ବୈଷ୍ଣବ, ଉତ୍କଳ ବୈଷ୍ଣବ ପରମ୍ପରାରୁ ବାହାରି ଆସି ସାରିଲା ପରେ ମା ଶ୍ରୀ ଅରବିନ୍ଦଙ୍କୁ ସେ କୋଉ ଦୃଷ୍ଟିରେ ଦେଖିଛନ୍ତି ନାହିଁ। ଯେତେବେଳେ ଦେବତାମାନଙ୍କ କଥା ପଚରା ହୁଏ, ଯେତେବେଳେ ସେମାନେ ଆସନ୍ତି, ତର୍କ ବି ମଧ୍ୟ କରନ୍ତି, କିନ୍ତୁ ପ୍ରକୃତରେ ବୁଝି ସାରିଲା ପରେ ନ ବୁଝିବାର ମଧ୍ୟ ଅହନ। ଯାହା ପରେ ଭାବନ୍ତି କ'ଣ କହିଲେ ବୋଧେ ଇଏ ମାନେ ଆ ଭିତରକୁ ନ ଆସିବାଟା ହଉଛି ବେଟର। ତେଣୁ ଏଭଳିଆ ଚିନ୍ତା ଚେତନା ଭିତରେ ମଧ୍ୟ ରହିଛନ୍ତି, ଘରେ ମଧ୍ୟ ପାଠଚକ୍ର ଚାଲୁଛି। ତେଣୁ ସେମାନେ ବୁଝୁନାହାନ୍ତି, କିନ୍ତୁ ଆପଣ ସେ ଚିନ୍ତା ଚେତନା ଠାରୁ ନିଶ୍ଚିତ ଭାବରେ ମୁକ୍ତ ହେଇ ଆସିଲେଣି, ଭାଷ୍ଟ ବାହାରି ଆସିଲେଣି, ବିଶାଳ ହେଇସାରିଲେଣି। ତେଣୁ ଆପଣ ଏ ତତ୍ତ୍ୱକୁ ନିଶ୍ଚିତ ଭାବରେ ଜୀବନରେ ଉପଲବ୍ଧି କରିବେ, ଅନୁଭବ କରିବେ, ସେଇ ଅନୁଭୂତିକୁ ନେଇ ଆଗଉଥିବେ ବୋଲି ମୋର ବିଶ୍ୱାସ, ଧାରଣା। They increase their pace under the drive of the divine enthusiasm that flood their being and follow a higher law. ତେଣୁ ସେ ଯୋଉ ସେଇ ଯୋଉ ଶକ୍ତିର ସେ ଯୋଉ ଡିଭାଇନ ଏନ୍ଥୁସିଆଜମ, ଯିଏକି ଆପଣ ହୃଦୟକୁ କଣ କରୁଛି ନା ଯେମିତି ପ୍ଲାବିତ କରିଦଉଛି, ବନ୍ୟାର ଯେମିତି ପ୍ଲାବିତ କରେ, ଠିକ ସେଇଭଳିଆ ଆପଣଙ୍କୁ ପ୍ଲାବିତ କରୁଛନ୍ତି, ସେଇଭଳିଆ ହେଇଯାଇଥିବେ। And follow a higher law, ଗୋଟିଏ ଉଚ୍ଚତର ନିୟମକୁ ଆପଣ ଶୃଙ୍ଖଳାକୁ ମାନି ନେଉଥିବେ, ଟୁ ଅପଲିଫ୍ଟ there life. ଜୀବନଟା ଯେମିତି ଉତ୍ତୋଳିତ ହେଇଯାଉଛି, ଉପରକୁ ଉପରକୁ ଯାଉଛି, କୋଉଠି ନା ଟୁୱାର୍ଡସ ଇଟ୍ସ ଡେଷ୍ଟିନି। ତାପରେ ହଉଛି, thus they begin to breathe a fresher and diviner air. ଯୋଉଥିପାଇଁ କି କଣ କରିବେ, ଯୋଉ ନିୟମ ସେଇ ଜିନିଷ, ସବୁ ଜିନିଷ ସେଇଆକୁ ଯାଉଛନ୍ତି। ଆରେ, ଏତେ ଜିନିଷ ଥିଲା, ମୁଁ ଜାଣିନି। ଅଧିକାଂଶ ସମୟରେ ଯେତେବେଳେ ଗଣେଶ ଲେଖିଥିବେ, ସେତେବେଳେ ଭାବୁଥିବେ, ନୀରଦ ବର୍ଣ୍ଣ ଯେତେବେଳେ ସାବିତ୍ରୀ ଲେଖିଥିବେ, ସେଇ ଜିନିଷ ଥିବେ, ଆରେ ଏତେ ବିରାଟ ଜିନିଷ ଥିଲା, ତା ଭିତରେ ମୁଁ ଦେଖିନି, ମୁଁ ଜାଣିପାରିଲି ନାହିଁ। ସଞ୍ଜୟକୁ ଯେତେବେଳେ ପଚାରିବେ, ତୁ କଣ କରୁଥିଲୁ? ନା ମୁଁ ବି ଜାଣିନି ଆ ଭିତରେ ମୁଁ କଣ କରୁଥିଲି, ଦେଖୁଥିଲି, କାରଣ ଗୋଟେ ଦିବ୍ୟ ଦୃଷ୍ଟି ମତେ ପାଇଥିଲି ବୋଲିକି ଦେଖୁଥିଲି। ତେଣୁ ସେତେବେଳେ କେହି ଦେଖିପାରୁନଥିଲେ ଯୁଦ୍ଧଟାକୁ, ମୁଁ ଘରେ ବସିକରି ଦେଖୁଥିଲି ଏବଂ ବୁଝେଇ ପାରୁଥିଲି ମଧ୍ୟ। ତେଣୁ ଚିନ୍ତା କରି ଦେଖନ୍ତୁ, they are very gifted souls. ସେଭଳିଆ ଅନ୍ତତଃ କାହାକୁ to a rare is given that God like rare release. ବହୁତ କମ, ବହୁତ କମ, ବହୁତ କମ। One among many thousands. Crore crore ଲୋକଙ୍କ ଭିତରେ ଜଣେ ମଧ୍ୟ ସେ ଶକ୍ତିକୁ ପାଇନାହାନ୍ତି, ଯୋଉଥିପାଇଁ କି ଶ୍ରୀ ଅରବିନ୍ଦ ଯାହାକୁ ସବୁ ପ୍ରାପ୍ତି କରି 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 ଚାଲିଥିଲେ, ଗୋଟିକ ଗୋଟିକ ପରେ ଗୋଟିଏ। ତାପରେ କହୁଛନ୍ତି, thus they begin to breathe a fresher and diviner air. New vistas of freer and happier world open to men. New world, ନୂଆ ନୂଆ କଣ ହଉଛି, ନ୍ୟୁ ଭିଷ୍ଟାସ୍, ନୂଆ ଦିଗ୍ବଳୟ ଦେଖାଉଛନ୍ତି, ଫ୍ରିୟର ଆଣ୍ଡ ହାପିୟର ୱାର୍ଲଡ, ମୁକ୍ତତର ସୁଖମୟ ପୃଥିବୀ ସବୁ ଦେଖାଯାଉଛି। And he sees the high climbing steps leading to the self, the light above. ସେଠୁ କଣ କରୁ ଲକ୍ଷ୍ୟ କରୁଥିବେ, ଆପଣ ଦେଖୁଥିବେ, ମୁଁ ଯୁଆଡକୁ ଯାଉଛି ତାହା କେବଳ ଏଇ ରୁମର ସୀମିତତା ନୁହେଁ। ମୁଁ ଯାଉଛି କୋଉଠିକି? Leading to self and the light, capital S, capital light. ମୁଁ ତାରି ଆଡକୁ ଯାଉଛି, ମୋ ପଦବ୍ରଜ ମୁଁ ଯାଉଛି। ସେତେବେଳେ ଭାବୁନଥିବେ ଯେ ଫିଜିକାଲ ବଡି, ଯେମିତି ସାବିତ୍ରୀ ଯାଉଛନ୍ତି, ଆପଣମାନେ ସନ୍ଧ୍ୟାବେଳେ ତ ପଢୁଛନ୍ତି, ସେତେବେଳେ ଦେଖୁଛନ୍ତି ଯେମିତି ସାବିତ୍ରୀ ଯାଉଛନ୍ତି, ସିଏ ଭାବୁଛନ୍ତି ଯେ ଇଏ ଶରୀର ନେଇକରି ଯାଉନାହାନ୍ତି, ସେ ଯେମିତି ଉଠି ଉଠି ଯାଉଛନ୍ତି, ଠିକ ସେଇଭଳିଆ ଯେତେବେଳେ ଆପଣ ଯାଉଥିବେ ଫିଜିକାଲି ସେଇଭଳିଆ ଲକ୍ଷ୍ୟ କରୁଥିବ କୋଉଠିକି ଯାଉଛନ୍ତି। ହାଇ କ୍ଲାଇମ୍ବିଂ ଷ୍ଟେପ୍ସ, କୁଆଡକୁ ଯାଉଛି? High climbing steps leading to the self, the light above. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ପଢିବା। Her divine parts the soul's allegiance called. Her divine parts, ସେ ନିଶ୍ଚିତ ଭାବରେ ମଣିଷର କଳେବର ଧରିକିରି ଆସିଥିଲେ, କାରଣ ଆପଣମାନେ ଯାହାକୁ ଜାଣିଛନ୍ତି, କହୁଛନ୍ତି, world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମନୁଷ୍ୟ ଶରୀର ନେଇ ଜନ୍ମ ନେବା ପାଇଁ ବାଧ୍ୟ କଲା। ତେଣୁ ସେ କଣ କଲେ ନା ମନୁଷ୍ୟ ଶରୀର ନେଇକରି ଏଠାକୁ ଆସିକରି ପହଞ୍ଚିଲେ। ମା ଯେମିତି କହୁଛନ୍ତି, ଆପଣମାନେ ଜାଣିଛନ୍ତି, "World spirit I was thy equal spirit born." ଏଇ ହଉଛନ୍ତି ମାଙ୍କର ସଂଜ୍ଞା। ତେଣୁ ଆଜିର ଯୋଉ ସ୍ୱରରେ ମୋର ସ୍ୱର ମଧ୍ୟ କମ୍ପି ଉଠୁଛି, ଆପଣଙ୍କୁ କୋଉ ଭାଷାରେ ବୁଝିବାକୁ ପଡିବ?
କାରଣ ଅଧିକାଂଶ ସମୟରେ it is not a professional business, ମନେ ରଖିଥାନ୍ତୁ। ତେଣୁ ତାରି ଭିତରେ ଯେତେବେଳେ ବାସ୍ତବ ସତ୍ୟକୁ, ଠିକ ଅଛି, ସାବିତ୍ରୀର ମହାସମୁଦ୍ର ଭିତରେ ଆମେ ଯେତେବେଳେ ଅବଗାହନ କରୁଛୁ, ପଶୁଛୁ, ବାହାରୁଛୁ, ସିଏ ଚିନ୍ତା ଚେତନାର ଭିନ୍ନ ଅର୍ଥ। କିନ୍ତୁ ତାକୁ ଯେ ସେ ଫିଲିଂଟାକୁ ଯଦି ଆପଣ କହିବେ, ଠିକ ଅଛି, ଦୁଇ ଚାରି ପଦ ପଢିଦିଅ, ତାର ଅର୍ଥ ଇଂରାଜୀରୁ ଓଡ଼ିଆରେ କହିଦିଅ, ସିଏ ହଉଛି ଅଲଗା କଥା। କିନ୍ତୁ ସାବିତ୍ରୀର ସ୍ମୃତି ତା ଭିତରକୁ ପଶିକିରି ଯୋଉ ବାହାରୁଛନ୍ତି, ଲକ୍ଷ ଲକ୍ଷ ଥର ପଶୁଥିବେ, ବାହାରୁଥିବେ, ସେଇ ଯୋଉ ଫିଲିଂ, ସେଇ ଯୋଉ ଅନୁଭବ, କେବଳ ଯିଏ ଯାଇଛି ତା ଭିତରୁ କେବଳ ସିଏ ଜାଣିବ। ନହେଲେ ତ ବହି ଅଛି, ରେଫରେନ୍ସ ବହି ଅଛି, ଆପଣ ତାକୁ ପଢିଦେବେ, କିନ୍ତୁ ଅନୁଭୂତି ହେଉଛି ସମ୍ପୂର୍ଣ୍ଣ ଅଲଗା। ତେଣୁ କଣ କହିଲେ? Her divine parts the soul's allegiance called. ଯେମିତି କହିଲେ, "World spirit, I was thy equal spirit born." କୋଉ ଚେତନାରେ ଆପଣ ମାଙ୍କୁ ନେଇଛନ୍ତି? ବେଳେ ବେଳେ ମତେ ମଧ୍ୟ ଲାଗେ, ଆମେ ବି ସେୟା କରୁଛୁ, ଫେବୃଆରୀ 21 ତାରିଖ ଜନ୍ମଦିନ ପାଳନ କରିଦେବା। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, "World spirit, I was thy equal spirit born. I am immortal in my mortality. I am immortal in my mortality." ତେଣୁ ଚିନ୍ତା କରି ଦେଖନ୍ତୁ, ଇନ୍ କହୁଛନ୍ତି, "In the beginning, whenever and wherever there was a possibility of manifesting a ray of consciousness, I was there." ଆରମ୍ଭରୁ ଯେବେ ଯେଉଁଠି, whenever and wherever there was a possibility of manifesting a ray of consciousness, I was there. ମୁଁ ସେଇଠି ଥିଲି। I am here till the last man is transformed. ଚିନ୍ତା କରି ଦେଖନ୍ତୁ, ସକାଳୁ ସକାଳୁ ଯାଉଥିବେ, ରୁମରୁ ଥିବେ, କୋଉଠୁ ବାହାରୁଥିବେ, ଦୂରରୁ ଆସୁଥିବେ, ପାଖାପାଖି କୋଉଠି ଆପଣଙ୍କୁ ରୁମ୍ ଦିଆଯାଇଥିବ, ମାନେ ଆପଣଙ୍କର ୟୁଥ୍ ହଷ୍ଟେଲରେ ରହୁଥିବେ କିମ୍ବା ଓଡ଼ିଆ ନିଳମରେ ରହୁଥିବେ, କିମ୍ବା ସେପଟରେ ଆପଣଙ୍କର ରାମକୃଷ୍ଣ ଭବନ, ଅତିଥି ଭବନରୁ, ମଦର୍ସ ହାଉସରୁ ଯେତେବେଳେ ବୁଲି ବୁଲି ଆସୁଥିବେ, ଏକୁଟିଆ, କିଛି ନଥିବ, ଚାଲି ଚାଲି ଆସୁଥିବେ, ସେତେବେଳେ ଚିନ୍ତା କରି ଦେଖନ୍ତୁ ସେ ଯୋଉ ସ୍ପର୍ଶ କେମିତି କଣ ଲାଗୁଥିବ। କେବଳ ଯିଏ ଜାଣିଥିବ, ସେ ଚେତନ ଭାବରେ ସିଏ ହିଁ ଜାଣୁଥିବ। ତେଣୁ କି ବୈକଲ୍ୟ ଆସୁଥିବ, ବିକଳତା ଆସୁଥିବ, ଟିକେ ଶୀଘ୍ର ଟିକେ ଚାଲିଯିବି, ଯାଇକରି ପହଞ୍ଚିଯିବି, ଯାଇକରି ପହଞ୍ଚିବି, ଅପେକ୍ଷା କରିବାକୁ ନାହିଁ, ମୋ ପାଖରେ 3 ଘଣ୍ଟା ମତେ ଅପେକ୍ଷା କରିବାକୁ ନାହିଁ। ଆମେ କଣ କରୁଛୁ ନା ଯାଇକରି ପହଞ୍ଚି ଯାଉ। ସେତେବେଳର ଦର୍ଶନ ସିଷ୍ଟମ ସବୁ ଅଲଗା ଅଲଗା ଥିଲା। କେତେବେଳେ ଟୋକନ ସିଷ୍ଟମ ଥିଲା, କେତେବେଳେ 7ଟା, ସିଏ 7ଟା ପରେ ଆରମ୍ଭ ହବ, 7ଟା ପୂର୍ବରୁ ଯୋଉମାନେ ପଛପଟରେ ବସିଥିବେ ସେମାନେ ଯାଇଥିବେ। ଆଶ୍ରମ ମାନଙ୍କର ପରମାନେଣ୍ଟ ଟୋକନ ଥିବ। ତେଣୁ ଆପଣମାନେ ଯେତେବେଳେ ଯାଉଥିବେ, କହୁଥିବେ ମୁଁ ଟିକେ ଚାଲିଯିବି, ସେତେବେଳେ ଯେମିତି ରୁମଟା ଖୋଲିଯିବେ, ରୁମଟା ଖୋଲିଦେଲା ପରେ ସେ ତ ଆଗେ ଆପଣଙ୍କୁ ଆଲାଉ କରିବନ୍ତି ନାହିଁ। ଯୋଉମାନେ କି ଡାଇନିଂ ରୁମରେ କିମ୍ବା ମେଡିକାଲ ହସ୍ପିଟାଲରେ ଯୋଉ କ୍ଲିନିକରେ ଯୋଉମାନେ କାମ କରୁଥିବେ, ସେଇମାନେ ଯୋଉ କଣ କରୁଥିବେ, ଯାଉଥିବେ, କେୟାରରେ ଯୋଉମାନେ କାମ କରୁଥିବେ ସେମାନେ ଯାଉଥିବେ। ଯଦି ଆପଣ ସେଥିରେ ଯଦି ଭଲେଣ୍ଟାରୀ ପାସ୍ ଟିକେ ପାଇଥିବେ, ଡାଇନିଂରେ କାମ କରିବା ପାଇଁ ଯଦି ପାସ୍ ପାଇଥିବେ, କୌଣସି ପ୍ରକାର ଯେତେବେଳେ ପ୍ରଥମେ ପ୍ରଥମେ ରାତି 4ଟା ଯେତେବେଳେ ଖୋଲି ଯାଉଥିବ, ଆପଣ ତା ଭିତରକୁ ଯାଉଥିବେ, ଚିନ୍ତା କରି ଦେଖନ୍ତୁ କେମିତି ହଉଥିବ ଯେ ଭଗବାନଙ୍କର ପ୍ରଥମ ସ୍ପର୍ଶ, ପ୍ରଥମ କମ୍ପନ, ପ୍ରଥମ ଆଶୀର୍ବାଦ, ମୁଁ ତାକୁ କେମିତି କଣ ଫାଷ୍ଟ ଟଚ୍ କେମିତି କଣ ପାଉଥିବି, କେମିତି ଲାଗୁଥିବ, ଚିନ୍ତା କରି ଦେଖନ୍ତୁ। ଠିକ ଏଠି ଭଳି ସେଇଭଳିଆ କହୁଛନ୍ତି, ହର ଡିଭାଇନ ପାର୍ଟ, ସେ ମଣିଷ ନୁହଁ। କାରଣ ଆବଶ୍ୟକ ଆପଣମାନେ ପ୍ରାର୍ଥନା କଲେ ତାଙ୍କୁ ଡାକିବା ପାଇଁ, World's desire compelled her mortal birth. ମଣିଷ ଶରୀର ନେଇ ଜନ୍ମ ଦେବାକୁ ବାଧ୍ୟ କଲେ ଆପଣମାନେ। ୱାର୍ଲଡସ ଡିଜାୟାର, ଆପଣଙ୍କର ଜଣେ ଦି ଜଣଙ୍କର ନୁହେଁ, ସାରା ପୃଥିବୀର ଆବଶ୍ୟକତା କାମନା ଡାକିଲା। କିନ୍ତୁ ଆସିକରି ପହଞ୍ଚିଲା ମାନେ ଆପଣ ଜାଣିପାରିଲେନି। The world unknowing for the world she stood. ଯୋଉ ପୃଥିବୀ ପାଇଁ ସେ କାମ କରୁଛନ୍ତି, ଏ ପୃଥିବୀ ତାଙ୍କୁ ଜାଣିନି। ତାହେଲେ କିଏ ଜାଣିଥିଲା ତାଙ୍କୁ? ଦ ଗଡ୍ସ ଆବୋଭ, ଉପରେ ଥିଲା ଦେବତା। ଯେତେବେଳେ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ମା ଯେତେବେଳେ ଅନେଇ ଦଉଛନ୍ତି ହୋରାଇଜନକୁ, ସ୍କାଇକୁ ଯେତେବେଳେ ଚାହୁଁଛନ୍ତି, ମାନେ ଆପଣ ବୁଝିପାରିବେନି। ତା ପରବର୍ତ୍ତୀ ଅବସ୍ଥାରେ ସେ ଯିଏ ଲେଖିଛନ୍ତି, ସେ ବୁଝଉଛନ୍ତି, ଅମିତ ବୁଝଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ଅନେଇକି ରହୁଥିଲ, ସେତେବେଳେ କଣ ତମେ ଦେଖୁଥିଲ ନା ଅନେକ ହାଇ ଇନଭିଜିବୁଲ ଗଡ୍ ସେମାନେ ଅପେକ୍ଷା କରି ରହିଥିଲେ। ଚିନ୍ତା କରି ଦେଖନ୍ତୁ, କେତେ ଦେବତା ମାନେ ତାଙ୍କର କାମ ଛାଡିକି ଆସିକରି ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି, ମା ତାଙ୍କୁ ଲୁକ୍ ଦଉଛନ୍ତି। ତେଣୁ ଏଠି କହୁଛନ୍ତି କଣ? ହଁ, ସେଠି ଯୋଉ ତାହେଲେ କିଏ ଦେଖୁଥିଲା? The gods above and nature soul below. ତଳର ପ୍ରକୃତି ଆଉ ଉପରର ଦେବତା ମାନେ were spectators of that mighty strife. ଯୋଉ ବିରାଟ ସଂଘର୍ଷ ଚାଲିଥିଲା, ସେମାନେ ତାର ସମସ୍ତ ହଉଛନ୍ତି ଦ୍ରଷ୍ଟା ହେଇକି ରହିଥିଲେ, ଦେଖୁଥିଲେ କେତେବେଳେ ଇଏ ଚାଲିବ, ଇଏ ଯୁଦ୍ଧ କେତେବେଳେ ଆରମ୍ଭ ହବ, ଏ ଯୁଦ୍ଧ କେତେବେଳେ ସରିବ। କାରଣ ସେମାନେ ଅପେକ୍ଷା କରିଛନ୍ତି, ତାଙ୍କ ସହିତ ସେମାନେ କୋ ରିଲେଟେଡ, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ, ତାଙ୍କ ଡିପାର୍ଟମେଣ୍ଟ ତାଙ୍କୁ ଦିଆହେଇଛି, ସେଇ ସବୁ ବିଭିନ୍ନ ଡିପାର୍ଟମେଣ୍ଟରେ ସେମାନେ କାମ କରୁଛନ୍ତି ଇନଚାର୍ଜ। ସେମାନେ ଅପେକ୍ଷା କରୁଛନ୍ତି କେତେବେଳେ ଇଏ ବିରାଟ ମହାପରି ଅଗ୍ନି ପରୀକ୍ଷା ଆରମ୍ଭ ହବ, କେତେବେଳେ ଏ ଯୁଦ୍ଧ ହବ, ଯୁଦ୍ଧର ଶେଷ କେଉଁଠି ହବ, କେମିତି ହବ। କେତେ ଚିନ୍ତା କରି ଦେଖନ୍ତୁ କୋଉ ଚେତନାର ଜିନିଷ ଲେଖା ହେଇଛି। କିନ୍ତୁ ଆମେ ତାକୁ ଦେଖୁଛୁ, ସୀମିତ କରିଦେଇଛୁ। ହେଇ ମା ଫେବୃଆରୀରେ ଏଠି ଜନ୍ମ ହେଲେ, ଏଠି ଗଲେ, ତେଅଙ୍କ ପାଖକୁ ଗଲେ, ସେଠୁ ଛବି ଆଙ୍କିଲେ, ପଣ୍ଡିଚେରୀକି ଆସିକରି ପହଞ୍ଚିଲେ, ତାପରେ ଜାପାନକୁ ଚାଲିଗଲେ, ଜାପାନରୁ ସେଠୁ ଆସିକରି ପହଞ୍ଚିକରି ପୁନର୍ବାର ଜଏନ୍ କରିଗଲେ, ଆଶ୍ରମ ଦାୟିତ୍ୱ ନେଲେ, ସୋ ଆଣ୍ଡ ସୋ, ଗୋଟେ ଲାଇନରେ ସରିଗଲା। କିନ୍ତୁ ଏଠି କହୁଛନ୍ତି କଣ? Her divine parts the soul's allegiance called. Soul's allegiance, mind କିଛି ବି ନାହିଁ। Her diviner parts the soul's allegiance called. It saw, it felt, soul. It saw, ଦେଖିଲା, it felt, ଅନୁଭବ କଲା, it knew the deity, ସବୁ ଯାକ କେବଳ ସୋଲ। ମଣିଷ କହିଲେ ନା, ଯଦି ତୁମେ if you follow your mind, it will not recognize the mother even when she is manifest before you. ଯଦି ମନକୁ ତ ଆପଣମାନେ ଯଦି ସ୍ୱୀକାର କରିନେବେ, ମନ ଭିତରେ ରହିବେ, ମା ଯଦି ଆସିକରି ଉପସ୍ଥିତ ହେଇଯାଆନ୍ତି, ଆପଣଙ୍କ ସାମ୍ନାରେ ଠିଆ ହେଇଯାଆନ୍ତି ମଧ୍ୟ ତାକୁ ଦେଖିପାରିବେନି, ଜାଣିପାରିବେନି। It saw, it felt, it knew the deity. ଦେଖିଲା କିଏ ସେ ସୋଲ, ଫେଲ୍ଟ ଅନୁଭବ କଲା, ନ୍ୟୁ ଜାଣିଲା the deity. Her will was puissant on their nature's acts. Her will, ମାଙ୍କର ସଂକଳ୍ପ, ଇଚ୍ଛା ଶକ୍ତି, was puissant on their nature's acts, ପ୍ରକୃତି ଉପରେ କାମ କରୁଥିଲା, ପ୍ରକୃତିର କ୍ରିୟାଧାରା ଉପରେ। Her heart's inexhaustible sweetness lured their hearts. Inexhaustible, ଯୋଉମାନେ ଏକ୍ଜଷ୍ଟ ମାନେ ଶେଷ ହବ ନା, ଅସୀମ ମାଧୁର୍ଯ୍ୟ କଣ କଲା ନା ଲ୍ୟୁର୍ଡ their hearts, ଟାଣି ଆଣୁଥିଲା। ଗୋଟେ ଚମତ୍କାର କଥା ମୋର ମନେ ପଡୁଛି, ଗୋଟେ ମୁଁ ସେଇ ସମୟରେ ଭୁଲିଗଲିଣି ଆଉ ସେ ମୁଁ ଅନେକ ବର୍ଷ ପୂର୍ବରୁ, ଅନେକ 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 ବର୍ଷ ପୂର୍ବରୁ ଜଣେ ଅପା ମାଙ୍କୁ କିଏ ତାକୁ କେମିତି କଣ ସେ ତାଙ୍କ ଜାଣିଲେ, ସେଠୁ ଯାଇକରି ପହଞ୍ଚିଲେ। ହଁ, ପହଞ୍ଚିକିରି ସେଠୁ କଣ କଲେ, ଚାଲିଗଲେ। I somehow knew her. ମାଙ୍କ ଦର୍ଶନ କରିବା ପାଇଁ ମାନେ ଗଲେ କୋଉଟା ନା ମଙ୍ଗଳସୂତ୍ରଟାକୁ ବନ୍ଧକ ପକେଇ ଦେଇ ଚାଲିଗଲେ। ଚିନ୍ତା କରି ଦେଖନ୍ତୁ କି ପ୍ରକାର ଆହ୍ୱାନ। ମଙ୍ଗଳସୂତ୍ର, ସୋ କଲ୍ଡ ମଙ୍ଗଳସୂତ୍ର। ଅପା ମାନେ ବସିଛନ୍ତି, ନାରୀ ପାଇଁ ମଙ୍ଗଳସୂତ୍ର କଣ ଆପଣମାନେ ବୁଝିଥିବେ। କିନ୍ତୁ ଆଜିକାଲି ତ ଦୁନିଆ ତ ବଦଳିଗଲାଣି, ତେଣୁ ଆପଣମାନଙ୍କୁ ସିଏ ଲାଇନରେ ସିଏ ଧାରାରେ ଆପଣମାନଙ୍କୁ ବୁଝେଇ ହବ ନାହିଁ। କିନ୍ତୁ ଯାହା ବି ହଉ, କଣ କଲେ ନା ମଙ୍ଗଳସୂତ୍ର ବନ୍ଧକ ପକେଇ ଦେଇ ଚାଲିଗଲେ। ଗଲେ ସେଠି ଗଲେ, ବୁଲାବୁଲି କଲେ, ଦର୍ଶନ ସାରିଲେ, ଫେରି ଆସିଲେ। ଫେରି ଆସି ସାରିଲା ପରେ ମଙ୍ଗଳସୂତ୍ର ବର୍ତ୍ତମାନ କଣ କରୁଛି ନା ବନ୍ଧକ ପଡ଼ିଛି। ପତିଦେବ ସ୍ୱାମୀ ତାଙ୍କୁ ପଚାରୁଛନ୍ତି, ମଙ୍ଗଳସୂତ୍ରଟା ବନ୍ଧକ ପକେଇ ଦେଇକିରି ଚାଲିଗଲ, ମଙ୍ଗଳସୂତ୍ର ମାନେ ସ୍ୱାମୀ ପଚାରୁଛନ୍ତି, ମଙ୍ଗଳସୂତ୍ର ମୁଁ ତୁମକୁ ଦେଇଥିଲି ବିବାହର ମାନେ ଇଏ ପାଇଁ, ମଙ୍ଗଳସୂତ୍ର ଆମ ଦୁଇ ଜଣଙ୍କର ପ୍ରେମ ଆଉ ମାନେ ଯୋଉ କହନ୍ତି ସମ୍ପର୍କ ବିଶ୍ୱାସର ପ୍ରତୀକ, ମୁଁ ତୁମକୁ ଦେଇଥିଲି ପୂଜା ଆରାଧନାର ପ୍ରତୀକ, ତାକୁ ତ ତୁମେ ବନ୍ଧକ ପକେଇ ଦେଇକି ଚାଲିଗଲ। ବନ୍ଧକ ପକେଇଦେଲ ମାନେ ମୋ ପାଖରେ ପଇସା ନଥିଲା ବା ମୁଁ ଦେଇନଥିଲି, ତୁମେ ବନ୍ଧକ ପକେଇ ଦେଇ ଚାଲିଗଲ। ଠିକ ଅଛି, ଆସିକିରି ପହଞ୍ଚିଲ, ଯୋଉ ବନ୍ଧକ ପକା ପଇସା ତ ତୁମେ ସାରି ଦେଇକିରି ଆସିଲ, ଆଉ ତ ନାହିଁ। ତେଣୁ ମଙ୍ଗଳସୂତ୍ରଟା କଣ ତମେ ନେଇକିରି ଆସିଛ, ମାଙ୍କ ପାଖରୁ ଯାଇଛ, ତମେ ନେଇକିରି ଆସିଥିଲ, ତୁମେ ମଙ୍ଗଳସୂତ୍ରଟାକୁ ବନ୍ଧକ ପାଖରୁ ମୁକ୍ତି କରିଦିଅ। ସେତେବେଳେ ସେ ଅପା ସମହାଉ କିନ୍ତୁ ମୋର ମନେ ନାହିଁ ସେ କୋଉଠି ଅଛନ୍ତି, କେବେ ଅଛନ୍ତି, କେବେ ଜାଣିନି, ଗୋଟେ ବହୁତ ଦିନ ପୂର୍ବର କଥା କହୁଛି, 2 ଦଶନ୍ଧି 2.5 ଦଶନ୍ଧିର କାହାଣୀ। ତେଣୁ ସେଇଠି ସେ କହୁଛନ୍ତି, ଦେଖୁଛନ୍ତି ପ୍ରକୃତରେ କଣ ନେଇଛନ୍ତି ନା ସାଙ୍ଗରେ ଗୋଟେ କେବଳ ବ୍ଲେସିଂ ସେ ଆଣିଛନ୍ତି। ସେଠୁ ତାଙ୍କୁ ଆସିକରି ବସୁଛନ୍ତି, ସ୍ୱାମୀ ତାଙ୍କୁ ଅନେଇଛନ୍ତି କଣ ହବ। ସେଠୁ ସେ ବୁଝାଉଛନ୍ତି ତାଙ୍କ ସ୍ୱାମୀଙ୍କୁ, କେମିତି ସିଏ ବୁଝାଉଛନ୍ତି ତାହା ମୁଁ କହୁଛି, କିନ୍ତୁ ସ୍ୱାମୀ କେମିତି ବୁଝିଲେ ମୁଁ ତାହା କହିପାରିବି ନାହିଁ, କିନ୍ତୁ ଆପଣମାନେ ଶୁଣିଲେ ହୁଏତ ବୁଝିବେ। କହିଲେ ଇଏ ସୁନା ତ ମଙ୍ଗଳସୂତ୍ର, ଇଏ ସୁନା ତ ଏମିତି ଆମ ଘର ଭିତରେ ଥିଲା, କିନ୍ତୁ ଚିନ୍ତା କରି ଦେଖନ୍ତୁ ଏଇ ଯୋଉ କୃପା ବ୍ଲେସିଂସଟି, ଆଶୀର୍ବାଦ ପୁଷ୍ପଟି ଆମକୁ ଦେଇଛନ୍ତି, ଯୋଉ ବ୍ଲେସିଂସ ଆସିଛନ୍ତି, ଆମର ଅନେକ ଜନ୍ମ ମଙ୍ଗଳ କରିଦବ। ଇଏ ତ ସୁନା, ତାର ମୂଲ୍ୟ ହଉଛି କଣ ତମେ ଜାଣିପାରିଲ? ଯୋଉ ମଙ୍ଗଳସୂତ୍ର ପ୍ରେମର ଅନେକ ଅଫୁରନ୍ତ ସାକ୍ଷ୍ୟକୁ ବହନ କରିଥିଲା, ବିଶ୍ୱାସ, ଆମ ପ୍ରେମର ବିଶ୍ୱାସକୁ, ଆମ ଜୀବନର ଗତିଧାରାକୁ ବହନ କରିଥିଲା, ତାକୁ ମଙ୍ଗଳସୂତ୍ରକୁ ମୁଁ ବିକିଦେଲି ସମହାଉ ଆରାଉଣ୍ଡ 2-3 ହଜାର ଟଙ୍କା ଭିତରେ, କିନ୍ତୁ ତାହା ଆମକୁ ବଞ୍ଚେଇ ପାରିଥିଲା। 2-3 ହଜାର ଟଙ୍କା ପାଖରେ ପଇସା ନାହିଁ, 2-3 ହଜାର ଟଙ୍କା ଗୋଟାଏ ମାସରେ ବା 15 ଦିନରେ ସରିଯାଇଥାନ୍ତା, କିମ୍ବା କେଇଟା ଇଞ୍ଜେକ୍ସନ ନେଇଥିଲେ କପଲ ଅଫ ଇଞ୍ଜେକ୍ସନରେ ସରିଯାଇଥାନ୍ତା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ମୁଁ ଆଜି ଯାହାକୁ ନେଇକରି ଆସିଛି, ସିଏ ଆମର ଜନ୍ମ ଜନ୍ମକୁ ପାଇଁ ଆମକୁ ଉଠେଇକିରି ନବ, ଏକାକାର କରି ନବ, ସେଇ ଆତ୍ମାର ରଥରେ ଆମକୁ ଚଢେଇ ଚଢେଇ ନବ। ତୁମେ କଣ କହୁଛ, ସେଇ ମଙ୍ଗଳସୂତ୍ରଟା ମୂଲ୍ୟବାନ ନା ଆକୁ ଇଏଟା ମୂଲ୍ୟବାନ? ସ୍ୱାମୀ କିଛି କହିପାରୁନଥିଲେ, କିନ୍ତୁ ଚାଲି ଯାଉଥିଲେ। ମୁଁ ଜାଣିପାରୁନଥିଲି, ଭାବିଲେ ବୋଧେ ସ୍ୱାମୀ ଅଭିମାନ, ମାନ ଅଭିମାନ କରି ରାଗିକରି ଚାଲିଯିବେ ଯେ ମତେ ସେ ଭୁଲେଇ ଦେଲା। କିନ୍ତୁ ଯେତେବେଳେ ସେ ଫେରି ଆସିଲେ ସନ୍ଧ୍ୟା ବେଳକୁ, ତାଙ୍କର ଗ୍ରେଟେଷ୍ଟ ଗିଫ୍ଟ ମୋ ପାଇଁ ଥିଲା, ମତେ ଡାକି ଯେତେବେଳେ ଗିଫ୍ଟ ଦେଲେ, ସେତେବେଳେ ଦେଖିଲା ବେଳକୁ ମୋ ହାତରେ ଗୋଟେ ଥିଲା, ଗୋଟେ କଣ ଗୋଟେ ଆଣିକିରି ଗୋଟେ ଜରି ଗୋଟେ କାଗଜରେ ପୁରେଇ, ଗୋଟେ ଏନଭଲପରେ ପୁରେଇକିରି ମତେ ଦେଲେ। ମୁଁ ଖୋଲିଦେଲା ବେଳକୁ ସେଇ ମଙ୍ଗଳସୂତ୍ର। ଚିନ୍ତା କରି ଦେଖନ୍ତୁ, ଯୋଉ ସ୍ୱାମୀ ମତେ ପଇସା ଦେଇପାରୁନଥିଲେ ବୋଲିକି ମୁଁ ମଙ୍ଗଳସୂତ୍ରଟାକୁ ବନ୍ଧକ ପକେଇକିରି ଯାଇଥିଲି, ଯୋଉ ସ୍ୱାମୀଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଟି ଥରୁଥିଲା, ସେଇ ସ୍ୱାମୀ ସନ୍ଧ୍ୟାବେଳେ କଣ ବୁଝିଲେ ସେ ଜାଣିଲେ ନାହିଁ, କିନ୍ତୁ ମଙ୍ଗଳସୂତ୍ରଟାକୁ ଆଣି ଫେରେଇ ଦେଇଗଲେ। ଏହି ହଉଛି ସମନ, ଏହି ହଉଛି ଲାଭ, ଏହି ହଉଛି ବରଦାନ। ଯାହା ହଉ, ସମୟ ଅଛି ଟିକ୍ କଲାଣି। A being they loved whose bounds exceeded theirs. ଯାହାକୁ ସେ, ଯୋଉ ସତ୍ତାକୁ ସେ ପାଳନ ପୂଜା କରନ୍ତି, ଆରାଧନା କରନ୍ତି, ହୁଜ୍ ବାଉଣ୍ଡସ୍ ଯାହାର ସୀମିତତା, ଏକ୍ସିଡେଡ୍ ଦେୟାର୍ସ, କେବେ ସେମାନେ କଳ୍ପନା କରିପାରନ୍ତି, ସେ ସୀମାରେଖାକୁ କଳ୍ପନା କରିପାରୁନାହାନ୍ତି। Her measures they could not reach but bore her touch. ତାଙ୍କର ଯୋଉ ମେଜର, ତାଙ୍କୁ କଣ କରୁଛନ୍ତି ସେମାନେ, ତାକୁ ପ୍ରକୃତରେ ପହଞ୍ଚି ପାରୁନାହାନ୍ତି, ସେ ଯୋଉ ଶୀର୍ଷରେ ଶିଖରରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ବୋର୍ ହର ଟଚ୍, ତାଙ୍କ ସ୍ପର୍ଶକୁ ସେମାନେ ଧରି ରଖିଛନ୍ତି। Answering with the flower and flowers answer to the sun.
ଫୁଲଟା ଯେମିତି ନିଜକୁ ସୂର୍ଯ୍ୟଙ୍କ ଆଡ଼କୁ ଯେମିତି ଢାଳିଥାଏ, ସୂର୍ଯ୍ୟଙ୍କର ଉତ୍ତରର ପ୍ରତ୍ୟୁତ୍ତର ଦିଏ, ସୂର୍ଯ୍ୟଙ୍କର ଆହ୍ୱାନର ଯେମିତି ପ୍ରତି ମୁହୂର୍ତ୍ତରେ ତାର ପ୍ରତି ମୁହୂର୍ତ୍ତରେ ସେ ଆହ୍ୱାନ କରୁଥାଏ, ପ୍ରତ୍ୟାହ୍ୱାନ କରୁଥାଏ, ଠିକ ସେଇଭଳିଆ। Answering with the flowers answer to the sun, they gave themselves to her and asked no more. ଇଏ ଆଉ ଗୋଟେ ପ୍ରକାର ମଣିଷ। They gave themselves to her and asked no more. କିଛି ବି ମାଗୁନାହାନ୍ତି, କିଛି ବି କରୁନାହାନ୍ତି। ଯାହା ହଉ, ଆମେ କେବଳ ଦୁଇ ତିନି ଲାଇନରେ ତାକୁ ସମରାଇଜ କରିବା। Savitri's divinity claims the allegiance of the souls of those around her. ତେଣୁ ତାଙ୍କ ସହିତ ରହିବା ପାଇଁ ସିଧାସଳଖ ଦେଖନ୍ତୁ, ମୁଁ ମାଙ୍କୁ ଭଲ ପାଏ, ମୁଁ ମାଙ୍କ ସହିତ ସମ୍ପର୍କିତ ହେଇଛି କି ନାହିଁ ଜାଣିବେ କେମିତି ନା ଷ୍ଟ୍ରେଟ୍ ଆନ୍ସର ହଉଛି ଏଇଆ, ଗୋଟିଏ ଲାଇନରେ କହୁଛନ୍ତି, କେବଳ ଆତ୍ମାର ସମ୍ପର୍କ ଯଦି ଥିବ ତାହେଲେ ମାଙ୍କ ସହିତ ସମ୍ପର୍କିତ ହେଇଛନ୍ତି, ବୁଝିଛନ୍ତି, ଜାଣିଛନ୍ତି, ମନ ନୁହେଁ। ଯେମିତି କହିଲେ ତାର ଗୋଟିଏ ଲାଇନ ହଉଛି, "Her divine powers the soul's allegiance call." କେବଳ ସେତିକି ବେଳେ ତାଙ୍କ ଚାରିପଟରେ, ତାଙ୍କ ପାଖରେ ରହିଛନ୍ତି ମାନେ ଜାଣିବେ ନିଶ୍ଚିତ ଭାବରେ ଗୋଟାଏ ଜିନିଷ ସତ୍ୟ, କେବଳ ଆତ୍ମାର ସମ୍ପର୍କ, ଆତ୍ମାର ବନ୍ଧନ, ଅନ୍ୟ କୌଣସି ବନ୍ଧନ ନାହିଁ। ତାପରେ କହୁଛନ୍ତି, allegiance of their souls of those around her. The soul sees, feels and recognizes the divinity embodied in her. କେବଳ ଆତ୍ମା ହିଁ ଥିବ, ଯଦି ଆତ୍ମାରେ ବାସ କରୁଥିବେ, କେବଳ ଆପଣ କଣ କରିବେ? ତିନିଟା ଜିନିଷ କରିବେ। See, feel and recognize the divinity embodied in her. Her will exerts itself on the active nature. ସଂକଳ୍ପ exerts itself on the active nature. Her sweetness of heart is abounding and ତାଙ୍କର ଯୋଉ ମାଧୁର୍ଯ୍ୟ, sweetness of the heart is abounding, ବିଶାଳ, ବହୁ ବିଶାଳ, and helplessly attracts their hearts. ହୃଦୟକୁ ସେମାନେ ଆକର୍ଷଣ କରିଦିଅନ୍ତି। They love her whose riches range far beyond their own. ଏଇ ଯୋଉ ପ୍ରେମ ବୋଲିକିରି ଆପଣ କହୁଛନ୍ତି, ସେ ଏତେ ବିସ୍ତାରିତ ହେଇଯାଉଛି। ଦେ ଲଭ୍ ହର, ଏତେ ତାଙ୍କୁ ଭଲ ପାଆନ୍ତି, ହୁଜ୍ ରିଚେସ୍, ଯାହାର ପହଞ୍ଚତା, ରେଞ୍ଜ ବିୟଣ୍ଡ ଦେୟାର ଓନ୍। ସେମାନେ କେବେ କଳ୍ପନା କରିବେ, ମୋ ତ ରେଞ୍ଜ ଏତିକି, ମୁଁ ଗଲି କେମିତି? ସେଇଭଳିଆ ଅବସ୍ଥା, ଅପହଞ୍ଚକୁ ଯାଇ ପହଞ୍ଚି ଯାଆନ୍ତି। They can't indeed measure of her, ମାପି ପାରନ୍ତିନି, କଳି ପାରନ୍ତିନି। They bear her touch, କିନ୍ତୁ ତାଙ୍କର ସ୍ପର୍ଶଟାକୁ ଅନୁଭବ କରନ୍ତି, ସହିଯାଆନ୍ତି, କାରଣ they are prepared souls, joyfully responding like the budding flower to the sun. ସୂର୍ଯ୍ୟ ଯେମିତି ଆସିଲେ ନିଜକୁ ପୁଷ୍ପ ଖୋଲିଦିଏ, ଆନ୍ସର ଦିଏ, ସେଇଭଳିଆ ଅବସ୍ଥାରେ ନିଜକୁ ଖୋଲି ଦିଅନ୍ତି, ତାଙ୍କର ୟାକୁ ଦେଇ ଦଉଥିଲେ। They ask for nothing more than to give themselves to her entirely. କିଛି ତା ବଦଳରେ ସେମାନେ କିଛି ମାଗନ୍ତି ନାହିଁ, ଆଶା କରନ୍ତି ନାହିଁ। ତାଙ୍କର ଗୋଟିଏ କାମ ହଉଛି କଣ ନା ଭଗବାନଙ୍କ ପାଇଁ ସେମାନେ କଣ କରିବେ, ନିଜେ ସମ୍ପୂର୍ଣ୍ଣ ଭାବରେ ଦେଇଦେବା। ଠିକ ସେଇଭଳି ଅନ୍ତତଃ ଆଜିର ଏହି ଶୁଭ ଦିନରେ ଆମେ ଗୋଟିଏ ଜିନିଷ କରିବା, ମାଙ୍କୁ ନିଜକୁ ଦେଇଦେବା। ଫୁଲଟା ଯେମିତି ସୂର୍ଯ୍ୟଙ୍କୁ ନିଜକୁ ଦେଇ ଦେଇଛି, ସମଗ୍ର ଭାବରେ ଉତ୍ସର୍ଗୀକୃତ ହେଇଯାଇଛି, ସମର୍ପିତ ହେଇଯାଇଛି, ସେଇଭଳିଆ ମାଙ୍କର ପ୍ରସାଦ, ମାଙ୍କର ପାଖରେ, ମାଙ୍କର ସେଇ ବିଶାଳତା ପାଖରେ, ମାଙ୍କର ସେଇ ଦିବ୍ୟତା ପାଖରେ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୀଳିତ କରିଦେବା ଏବଂ ନିଜକୁ ଦେଇଦେବା, ସମର୍ପିତ ହେଇଯିବା। ତାହା ହେଉଛି ଆଜି ପରି ଏକ ଶୁଭ ଜନ୍ମଦିନରେ ଅନ୍ତତଃ ଆମ ପକ୍ଷରୁ ସବୁଠାରୁ ବଡ଼ କୃତଜ୍ଞତା। ତେଣୁ ଏକା ସାଙ୍ଗରେ ଆମେ ଗୋଟିଏ ଜିନିଷ କହିବା, ୱାନ୍ ଫେଟ୍ ମା, ହାପି ବର୍ଥଡେ ମା, ବନ୍ଦେ ମାତରମ୍।